Hello everyone, welcome to Vidyasagar Classes. ଜୟ ଜଗନ୍ନାଥ। ତ ମୁଁ ମୋର ଛୋଟ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି କୋଉଠିକି ନା ତମର ଫ୍ୟୁଚର ଶିକ୍ଷକ ଆଉ ଶିକ୍ଷୟିତ୍ରୀ ହେବା ପାଇଁ ଗୋଟିଏ ପାହାଚ ମୋ ତରଫରୁ। ସେ ପାହାଚଟି କ'ଣ ନା ଛୋଟ ପ୍ରୟାସ ନା ରିଜନିଂ। ଆମ ଏକ୍ଜାମରେ 5 ମାର୍କ ଆସୁଛି, ଆଉ ସେଇ 5ରୁ 5 କେମିତି ଆଣାଯିବ, ଆଉ କ'ଣ ପଢ଼ାଯିବ, ଆଉ କୋଉ ପ୍ରକାର କୋଶ୍ଚିନ୍ ଡିସ୍କସନ୍ କରାଯିବ, ତ ସେଇ କୋଶ୍ଚିନ୍ କେମିତି ଏକ୍ଜାମରେ ଆସିଲା ଭଳିଆ କୋଶ୍ଚିନ୍, ବଛା ବଛା କୋଶ୍ଚିନ୍ ଯାହାକୁ କୁହନ୍ତି ସିଲେକ୍ଟିଭ କୋଶ୍ଚିନ୍ ବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ତମ ପାଇଁ ନେଇକି ଚାଲି ଆସିଛି। ଆଉ ଏଇ କୋଶ୍ଚିନ୍କି ଆଜି ଉଡ଼େଇବା, ଠିକ ଅଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ତମର ଯୋଉ ମାନେ ସାଙ୍ଗସାଥି ମାନେ ସିଟି ଏକ୍ଜାମ ଦଉଛନ୍ତି, ତାଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦିଅ ଆଉ ତାଙ୍କୁ ଆଣିକି ଆମ ଗ୍ରୁପରେ ଜଏନ୍ କରେଇଦିଅ। ତ ଆଜି କ'ଣ ହବ? ଧମାଧାର ହବ ରିଜନିଂର ରିଭିଜନ। ତ ବହୁତ ପିଲା ମେସେଜ କରିଲେ, ସାର୍ ରିଜନିଂର ରିଭିଜନ କରନ୍ତୁ, ରିଜନିଂ ରିଭିଜନ କରନ୍ତୁ। ତ ରିଜନିଂର ରିଭିଜନ ଷ୍ଟାର୍ଟ ହେଇଯାଇଛି। Good afternoon, good afternoon, good afternoon everyone. ତ ଷ୍ଟାର୍ଟ କରିବା ଲେଟ୍ ନ କରି। ଏକ୍ଜାମ ବହୁତ ଅଳ୍ପ ଦିନ, ଠିକ ଅଛି? କୋଉ ମୁହୂର୍ତ୍ତରେ ବି ତମର କ'ଣ କଲ୍ ଆସିଯାଇପାରେ ଯେ ଏକ୍ଜାମ ଡେଟ୍ ରିଲିଜ ହେଇଗଲା, ଆଡମିଟ୍ କାର୍ଡ଼ ଆସିଗଲା। ତ ପ୍ରିପେୟାର ହେଇଯାଅ ପିଲାମାନେ, ଟାଇମ୍ ହାତରେ ବହୁତ କମ୍, ଯେତେ ଶୀଘ୍ର ହବ ସେତେ ଶୀଘ୍ର ପ୍ରିପେୟାର ହେଇଯିବାଟା ବେଟର। ଚାଲ, ତ ଲେଟ୍ ନ କରି ପ୍ରଥମ କୋଶ୍ଚିନ୍ କି ଆମେ ଉଡ଼େଇବା। ତ 1, 2, 3, go. First question କ'ଣ ଅଛି ନା କୋଡିଂ ଡିକୋଡିଂ। ପ୍ରଥମ କୋଶ୍ଚିନ୍ ଅଛି କ'ଣ ଆମର? Coding and decoding. ଚଲ, ପ୍ରଥମ କୋଶ୍ଚିନ୍ ଉଡ଼ାଅ କୋଡିଂ ଡିକୋଡିଂର। ଚଲୋ, ଜଲ୍ଦି ଜଲ୍ଦି ପ୍ରଥମ କୋଶ୍ଚିନ୍ ଆନ୍ସର ଦିଅ ପିଲେ। ପ୍ରଣାମ, ପ୍ରଣାମ, ପ୍ରଣାମ। ମୁଁ ତ ମସ୍ତ ଅଛି, ତମମାନେ କେମିତି ଅଛ କୁହ? ଖାଇ ପିଇକି ଆସି ଖାତା ପେନ୍ ଧରି ବସି ପଡ଼, କୋଶ୍ଚିନ୍ କରିବା 50ଟା। ଆରେ ବାह, ବହୁତ ମାତ୍ରାରେ ପିଲା ଜଏନ୍ ଅଛ, ଭେରି ଗୁଡ୍। ତ ପ୍ରଥମ କୋଶ୍ଚିନ୍ କେମିତି ସଲ୍ଭ ହେଇଛି ଚାଲ ଚେକ୍ କରିବା। ପ୍ରଥମେ ଆମେ ଲେଖିବା କ'ଣ ନା ସାର୍ ବଟରକୁ ସେ କୋଡରେ କ'ଣ କନଭର୍ଟ କରିଛି ନା CWWSCO, ଏଇଆ କନଭର୍ଟ କରିଛି। ଆଚ୍ଛା, ଯେତେବେଳେ ସେ ଏଇଆ କନଭର୍ଟ କରିଛି, ଏଠି କୋଡ କ'ଣ ଆପ୍ଲାଏ କରିଛି ସାର୍? ମତେ ଦେଖାଯାଉଛି ସାର୍ ବି ପ୍ଲସ୍ 1। ଆଚ୍ଛା ସାର୍, you ହେଉଛି କେତେ ନା 21, ଡବ୍ଲ୍ୟୁ ହେଉଛି 23। ତାମାନେ ସାର୍ ଇଏ ଦିଟା ଷ୍ଟେପ୍ ଆଗକୁ ଯାଇଛି। ଦେନ୍ ଟି ହେଉଛି 20, ଡବ୍ଲ୍ୟୁ ହେଉଛି 23। ସାର୍ ଇଏ ତିନିଟା ଷ୍ଟେପ୍ ଆଗକୁ ଯାଇଛି, ମାନେ 3 ପ୍ଲସ୍ ଆଡ୍ ହେଇଛି। ଦେନ୍ ସାର୍ ଇଏ କ'ଣ ହେଇଛି? ଇଏ ଟି, ଇଏ ହେଉଛି ଏସ୍, ତାମାନେ ସାର୍ ମାଇନସ୍ 1, ଇଏ 5, ଇଏ 3, କେତେ ହେଇଛି ସାର୍? ମାଇନସ୍ 2। ଇଏ ହେଉଛି 18, ଇଏ ହେଉଛି 15, ମାଇନସ୍ 3। ତାମାନେ ସାର୍ ଏଠି ମତେ କୋଡ୍ କ'ଣ ମିଳୁଛି? +1 +2 +3, -1 -2 -3। ସେମିତି ଯଦି ମତେ କ'ଣ ଅଛି ଥିଓରି, ଥିଓରିରେ ସେମିତି କ'ଣ ହେଇଯିବ ନା ସାର୍ ଟି ହେଉଛି 20, ୟୁ ହେଉଛି 1, ସରି 21। ତ 20ରୁ 21 ଏକ ପ୍ଲସ୍ ହେଉଛି, ତାମାନେ ସାର୍ ଏଇ କୋଡ୍ ଫଲୋ କରୁଥିବ। ଆଚ୍ଛା, ସେ ଯଦି ଏଇ କୋଡ୍ ଫଲୋ କରୁଥିବ, ତାହେଲେ ସାର୍ ଇଆରକୁ ଯଦି ମୁଁ ଏଇ କୋଡ୍ ଫଲୋ କରିବି, ମତେ ଆନ୍ସର କ'ଣ ମିଳିବ ସାର୍? ଏଲ୍ ଅଛି, ଏଲ୍ ହେଉଛି 12 ପ୍ଲସ୍ 1, ତାମାନେ ସାର୍ ମତେ ଏମ୍ ମିଳିବ। ସାର୍ ଏମ୍ ସବୁ ଜାଗାରେ ଅଛି, ଠିକ ଅଛି। ଦେନ୍ ଏ ପରେ ପ୍ଲସ୍ 2, ପ୍ଲସ୍ 2 ହେଲେ ମତେ କ'ଣ ମିଳିବ ସାର୍? ଏ ହେଉଛି 1, ପ୍ଲସ୍ 2 ହେଲେ 3, 3 ହେଲେ ମତେ ସି ମିଳିବ। ତାମାନେ ସାର୍ ଡି ହବନି, ଇ ହବନି, ତାମାନେ ମତେ ଦିଟା ଅପସନ୍ ମିଳିଲା ବି ଆଉ ଡି। ଆଚ୍ଛା, ମୁଁ ଏଇ ଅପସନ୍ କେମିତି ଉଡ଼େଇ ପାରିବି ସାର୍? ଡବଲ ଡବ୍ଲ୍ୟୁ ସମାନ ଅଛି, ଡି ଡି ସମାନ ଅଛି, ଆଉ ଏଲ୍ ଆଉ ଏମ୍, ତାମାନେ ସାର୍ ସେକେଣ୍ଡ ଲେଟର, ସେକେଣ୍ଡ ଲେଟର କି ଅଛି? ଏନ୍। ଏନ୍ ର ମାଇନସ୍ 2 ହବ ସାର୍। ଏନ୍ ହେଉଛି 14 ନମ୍ବର ଲେଟର, ମାଇନସ୍ 2 ହେଲେ ହେବ 12 ନମ୍ବର ଲେଟର, ଆଉ 12 ନମ୍ବର ଲେଟର ହେଉଛି ଏଲ୍। ମତେ କରେକ୍ଟ ଆନ୍ସର ମିଳିଯିବ ବି। ଯେଉଁମାନେ ବି ଆନ୍ସର ଦେଇଛ, very good, very good, very good. ତ ଏହିପରି ଭାବେ ତମେ ଅପସନ ଏଲିମିନେସନ କରିପାରିବ କିମ୍ବା ଡାଇରେକ୍ଟ ତମେ ଆନ୍ସର ବି କାଢ଼ିପାରିବ, ଯାହାକୁ ଯେତିକି ପ୍ରେଜେଣ୍ଟ ଅଛି, ଯାହାର ଯେତିକି ନଲେଜ ଅଛି, ସେଇ ଅନୁଯାୟୀ କରିବ। ହଁ, କିନ୍ତୁ ଏଇ କୋଶ୍ଚିନ୍ କରିବା ପାଇଁ ତମର ବେସିକ୍ ନଲେଜ କ'ଣ ଥିବା ଦରକାର ନା ସାର୍ ବେସିକ୍ ନଲେଜ ଆମର ପ୍ଲେସ୍ ଭ୍ୟାଲ୍ୟୁ ଜଣା ଥିବା ଦରକାର। କାହାର ପ୍ଲେସ୍ ଭ୍ୟାଲ୍ୟୁ ନା ଆଲଫାବେଟ୍ ନମ୍ବର ପ୍ଲେସ୍ ଭ୍ୟାଲ୍ୟୁ। ଯେମିତି ଏସ୍ ର ପ୍ଲେସ୍ ଭ୍ୟାଲ୍ୟୁ 19, ଟି ର ପ୍ଲେସ୍ ଭ୍ୟାଲ୍ୟୁ 20, you ର ପ୍ଲେସ୍ ଭ୍ୟାଲ୍ୟୁ 21, ସେମିତି ତମକୁ ଜଣା ଥିବା ଦରକାର। Sir, I am present, I am also present. ଚାଲ, ଯେମିତି ସ୍କୁଲରେ ପକାନ୍ତିନି, ତମେ ଆଜିରୁ ପ୍ରାକ୍ଟିସ କରୁଛ କି ରେ ସ୍କୁଲରେ ପକେଇବା ପାଇଁ, ରୋଲ ନମ୍ବର 1 ପ୍ରେଜେଣ୍ଟ ସାର୍, ତ ସେମିତି ପ୍ରାକ୍ଟିସ ଚାଲିଛି କି ତମର? I am present, ସେଇ ପ୍ରାକ୍ଟିସ ଚାଲିଛି ତ? ଭେରି ଗୁଡ୍, ଆଜିରୁ ପ୍ରାକ୍ଟିସ କର। କ'ଣ କୁହନ୍ତି ମ୍ୟାନୁଫ୍ୟାକ୍ଚରେସନ ମାନେ ଭାବିବା, ଆମେ ଫ୍ୟୁଚରରେ ଇଏ ହବ ବୋଲି, ତ ଆମକୁ ସମସ୍ତେ କନଭିନ୍ସ କରିବେ ଯେ ଆମେ ବି ସେମିତି ହେଇଯିବା ବୋଲି ଗୋଟେ ନଥାଏ ଯୋଉ ଥିଓରି, ତ ସେଇ ଥିଓରି ଆପ୍ଲାଏ ହେଉଛି ନାଇଁ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦଉଛି? ଦେଇଛି CARD is coded as 7359 and SERV is coded as 1256 and PAC is coded as 8497. Then what is the code of D? ତାହେଲେ ମତେ D ର କୋଡ୍ କୋଉଠି ମିଳିବ? ସାର୍, ମତେ D ର କୋଡ୍ ମିଳିବା ପୂର୍ବରୁ ମତେ କାହାକୁ ଧରିବାକୁ ପଡ଼ିବ? ସାର୍, ପ୍ରଥମଟାକୁ ଧରିବାକୁ ପଡ଼ିବ। ଯଦି ମୁଁ C ଆଉ A R ର କୋଡ୍ କାଢିଦେଲି, ତାହେଲେ ମତେ D ର କୋଡ୍ ମିଳିଯିବ, ମତେ D ର କୋଡ୍ ମିଳିଯିବ। ଆଚ୍ଛା, ତାହେଲେ ମତେ କୁହ ପ୍ରଥମେ ମୁଁ କାହାର କୋଡ୍ କାଢିବି? ସାର୍, ଆର୍ ଆର୍ ଦିଟାକରେ ସେମ୍ ଅଛି, ତାମାନେ ସାର୍ ଏଇ ଦିଟାକରେ ବି କୋଡ୍ ସେମ୍ ଥିବ। ଆଚ୍ଛା, କାହାର କୋଡ୍ ସେମ୍ ଅଛି ପିଲେ ଚେକ୍ କର ନା। ସାର୍, ଏଇ ଦିଟା ଭିତରେ ମତେ 5 ର କୋଡ୍ ସେମ୍ ମିଳୁଛି, ତାମାନେ ସାର୍ ଆର୍ ର କୋଡ୍ କ'ଣ ହଉଛି? 5 ହଉଛି। ସେମିତି ଚେକ୍ କର ସାର୍, ଏଇଠି ଏ ସି ଅଛି, ଏଇଠି ବି ଏ ସି ଅଛି, ତାମାନେ ସାର୍ ଏମାନେ ଦିଟାଙ୍କର କୋଡ୍ ଇକ୍ୱାଲ ରହିବ। ତାହେଲେ ସାର୍ ଏମାନଙ୍କ କୋଡ୍ କାହାର ଇକ୍ୱାଲ ନେଉଛି ନା ସାର୍ 97 97, ତାମାନେ ସାର୍ ବଳି ପଡ଼ିଲା କିଏ ନା ସାର୍ 3 ବଳି ପଡ଼ିଲା। ତାମାନେ ସାର୍ ଡି ର କୋଡ୍ କ'ଣ 3 ହବ? ଡି ର କୋଡ୍ କ'ଣ 3 ହବ? Option D, option D, D ର code B 3। Very good, very good, very good. ଯେଉଁମାନେ ଆନ୍ସର ଦଉଛ, ଭେରି ଗୁଡ୍, ଭେରି ଗୁଡ୍। ଆଚ୍ଛା, ଆନ୍ସର କ'ଣ ହବ? ଡି, ଡି ଫର ଧୁରନ୍ଧର, ହଁ ନା ନାଇଁ? ତମ ସବୁ ଗୋଟେ ଗୋଟେ ଧୁରନ୍ଧର ନାଇଁ? ଚଲ, ଏକ୍ଜାମ ର ଧୁରନ୍ଧର ନା ସିଟି ଏକ୍ଜାମ ର ଧୁରନ୍ଧର ନାଇଁ? ଚଲ, next question. The coded language Sline is written as Sphinx. ଆଚ୍ଛା, ସେ କ'ଣ କହୁଛି ନା Sline is coded as P K C N U. ଆଚ୍ଛା, ତାହେଲେ ସାର୍ ଏଇ କୋଡ୍, ଏଇ ଲେଟରକୁ ବା ଏଇ ଯୋଉ ୱାର୍ଡକୁ ମୁଁ କୋଡେଡ କରିଛି ଏଇ ୱାର୍ଡରେ, ତାମାନେ ସାର୍ ରିଲେସନ କ'ଣ? ସାର୍, ଏସ୍ ର ପାଖାପାଖି ଲେଟର ମତେ କିଏ ଦେଖିବାକୁ ମିଳୁଛି? ସାର୍, ଏସ୍ ର ପାଖାପାଖି ଲେଟର ମତେ ଦେଖିବାକୁ କିଏ ମିଳୁଛି? ସାର୍, you ଦେଖିବାକୁ ମିଳୁଛି। 3 ର ଡି। ଆଚ୍ଛା, ଚେକ୍ କରିବା। ଏସ୍ ର ପାଖାପାଖି ଲେଟର ମତେ କିଏ ଦେଖିବାକୁ ମିଳୁଛି ନା ସାର୍ you ଦେଖିବାକୁ ମିଳୁଛି। ସାର୍, କେତେ ଅଧିକା ମିଳୁଛି? ସାର୍, ଇଏ ହେଉଛି 19, ଇଏ ହେଉଛି 21, ତାମାନେ ସାର୍ +2। ସେମିତି ସାର୍ ଇଏ ହେଉଛି 12, ଇଏ ହେଉଛି 14, ଇଏ ହେଉଛି 1, ଇଏ ହେଉଛି 3, ଇଏ 9 2 11, ଇଏ ହେଲା 14 2 16, ଏନ୍ ହେଲା 14, ପି ହେଲା 16, ତାମାନେ ସାର୍ 14 2 16, ଇଏ ହେଲା 9, ଇଏ ହେଲା 11, 9 2 11, 1 ପ୍ଲସ୍ 3, 1 ପ୍ଲସ୍ 2 11 3, 12 ପ୍ଲସ୍ କ'ଣ 2 is equal to 14। ତ ସମସ୍ତେ କ'ଣ ହେଲେ? +2 ହେଲେ। କେମିତି ହେଲେ ନା ସାର୍ ରିଭର୍ସ ଅର୍ଡରରେ। ରିଭର୍ସ ଅର୍ଡର ମାନେ ଫାର୍ଷ୍ଟ ଲେଟରର ରିଲେସନ କାହା ସହିତ? ଲାଷ୍ଟ ଲେଟର ସହିତ। ସେକେଣ୍ଡ ଫାର୍ଷ୍ଟର ସେକେଣ୍ଡ ଲାଷ୍ଟ ସହିତ, ଥାର୍ଡ ଫାର୍ଷ୍ଟର ଥାର୍ଡ ଲାଷ୍ଟ ସହିତ। ତ ଏହାକୁ କୁହନ୍ତି ରିଭର୍ସ ଅର୍ଡର। ଆଚ୍ଛା, ସେମ୍ ଅର୍ଡରରେ ଆମେ କାହାକୁ କାଢିବା ନା କ୍ୟୁବଏଡ। ଆଚ୍ଛା, ତ କ୍ୟୁବଏଡକୁ ଲେଖ CUBID, ଠିକ ଅଛି, କ୍ୟୁବଏଡ। ଆଚ୍ଛା, ସି ମତେ କୁହ ଏଇ ଜାଗାରେ କାହାର ଲେଟର ରହିବ? ସାର୍ ଡି, ଡି ର ଦେଖୁନ ଏଠି ଫାର୍ଷ୍ଟ ଲେଟର ଅଛି ପି, କାହାର ନା ସାର୍ ଏନ୍ ର, ଏନ୍ ପ୍ଲସ୍ 2। ସେମିତି ଡି ପ୍ଲସ୍ 2, ଡି ହଉଛି 4 ପ୍ଲସ୍ 2 6, 6 ଜାଗାରେ କିଏ ରହିବ? ଆମର ଏଫ୍ ରହିବ, ଏଫ୍ ରହିବ, ତାମାନେ ସାର୍ ଇ କଟିଯିବ। ଚଲ, ଦେନ୍ ସେକେଣ୍ଡରେ କିଏ ରହିବ ସାର୍? I. ଆଚ୍ଛା, ଆଇ ହଉଛି 9, 9 2 11, 11ରେ କିଏ ଅଛି ସାର୍? 11 ଅଛି କେ। ଆଚ୍ଛା, କେ କୋଉଠି ଅଛି ସାର୍? କେ ଏଇ ଦିଟାକରେ ଅଛି, ତାମାନେ ସାର୍ ଅପସନ ବି ବି କଟିଯିବ। ଆଚ୍ଛା ପିଲେ, ଆଉ କାଢିବା ଦରକାର ନାହିଁ, ଏଥର ଅପସନ ଏଲିମିନେସନ ଶିଖ। ଯେମିତି କ୍ୟୁ କ୍ୟୁ କଟିଯିବ, ଡି ଡି କଟିଯିବ, ଏଠି ରହିଲା କ'ଣ ସାର୍? ଲାଷ୍ଟ ସଂଖ୍ୟା ଆମେ ଯଦି ବାହାର କରିଦେବା ଏଫ୍ କିମ୍ବା ଇ, ତାହେଲେ ବି ହେଇଯିବ। ସାର୍, ଲାଷ୍ଟ ସଂଖ୍ୟା କେମିତି ବାହାରିବ ନା ସାର୍ ସି ପ୍ଲସ୍ 2, ସି ହଉଛି ତମର 3 ପ୍ଲସ୍ 2 କଲେ ହଉଛି 5, 5 ନମ୍ବରରେ ଆସିବ ତମର ଇ, 5 ନମ୍ବରରେ ତମର ଆସିବ ଇ। A A A A A, very good, very good. Puja, Monalisa, Subhashree, very good, very good, very good, very good everyone, very good, very good. ଚଲୋ, ନେକ୍ସଟ କ୍ୱେଶ୍ଚିନ୍ କର। ପୋଲିସକୁ ମୁଁ ଲେଖିପାରିବି 89। ଯଦି ମୁଁ ଏଇ ପୋଲିସକୁ କୋଡ୍ ଅନୁଯାୟୀ ଲେଖିଲି 89, ତାହେଲେ ମୁଁ କୋଡ୍ ଆପ୍ଲାଏ କରିଛି କ'ଣ? ତ ପ୍ରଥମେ କ'ଣ କରିବ ନା ଏଇ ୟାର ପ୍ଲେସ୍ ଭ୍ୟାଲ୍ୟୁକୁ ଆଡ୍ କରିବ। ଯଦି ନହେଲା ୟାକୁ ଅପୋଜିଟ୍ କରିବ। ଅପୋଜିଟ୍ ମାନେ ଯେମିତି ଏ ର ଅପୋଜିଟ୍ ଜେଡ୍, ପି ର ଅପୋଜିଟ୍ କ'ଣ କେ, ଓ ର ଅପୋଜିଟ୍ ଏଲ୍। ତ ଏମିତି ସମସ୍ତ ଅପୋଜିଟ୍ ଲେଟରକୁ ନବ, ତାକୁ ଆଡ୍ କରିବ, ଦେଖିପାରିବ ଯେ ତମର କୋଡ୍ କ'ଣ ହଉଛି। ଚେକ୍ କର, ଜଲ୍ଦି ଜଲ୍ଦି ଚେକ୍ କର। ହଁ, ଅପସନ୍ ଏ, ଏ। ହଁ, ମୁଁ ଜାଣିଲି ଅପସନ୍ ଏ। 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦିଅ। 4 ନମ୍ବର, 4 4, ଭେରି ଗୁଡ୍। ଆନ୍ସର ଦିଅ, ଆନ୍ସର ଦିଅ। ଆଚ୍ଛା, 4ର କ୍ୱେଶ୍ଚିନ୍ ଆନ୍ସର ଦେଖ, ସେ କ'ଣ ଅଛି ନା ସାର୍ POLISH। ଆଚ୍ଛା ପିଲା, ଏମାନଙ୍କର ଅପୋଜିଟ୍ ଲେଟରକୁ ଆଡ୍ କରିବାକୁ ପଡ଼ିବ। ୟାଙ୍କ ଅପୋଜିଟ୍ ଲେଟର କିଏ ନା ସାର୍ କେ। ଓ ର opposite letter L, L opposite letter O, I ର ଆର୍, ଏସ୍ ର ଏଚ୍। କେମିତି ମନେ ରଖିବା ନା ସାର୍ ହାଇ ସ୍କୁଲ, ଏସ୍ ର ଏଚ୍, ଆର୍ ଆଇ ବା ଇଣ୍ଡିଆନ ରେଲୱେ, ଲଭ୍ ଲଭ୍ କ'ଣ କାନପୁର ବା କୁର୍ତ୍ତା ପଜାମା, ଏଚ୍ ର ଏସ୍। ଆଚ୍ଛା, ଏମାନଙ୍କର କୋଡ୍ ସାର୍ 11, 12, 15, 18, 8, 19। ତ ଏମାନେ ସମସ୍ତଙ୍କୁ ଆଡ୍ କଲେ ମୋତେ କେତେ ମିଳୁଛି? ସମସ୍ତଙ୍କୁ ଆଡ୍ କର, ପ୍ଲସ୍ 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 ପ୍ଲସ୍, କେତେ ଆଡ୍ କର ମିଳିବ? 1 2 3 8 16, 16 8 24, 24 9 ଇଏ 6 33 3 1 2 3 4 5 5 ସେ 5 3 5 ସେ ହେଉଛି 3 5 3 8 83। ଆଚ୍ଛା, ମୋତେ 83 ମିଳିଗଲା, ତ ମୋତେ ସାର୍ 89 ଦରକାର। ନମ୍ବର ଅଫ ସଂଖ୍ୟାକୁ ଆଡ୍ କରିଦିଅ। କେତେ ସଂଖ୍ୟା ଅଛି ସାର୍? 6 ନମ୍ବର ଅଛି, ତ ପ୍ଲସ୍ 6, ମୋତେ 89 ମିଳିଗଲା। 89 ମିଳିଗଲା। ତ ସେମିତି ମୋତେ ଦରକାର ସାର୍ କ'ଣ? କ୍ଲିପ୍। କ୍ଲିପ୍ର ଅପୋଜିଟ୍ ଦେଖ, ସି ର ଅପୋଜିଟ୍ ପିଲେ କ'ଣ? ସି ର ଅପୋଜିଟ୍ ହେଉଛି କ'ଣ ନା ସାର୍ ସି ର ଅପୋଜିଟ୍ ହେଉଛି ଆମର ଏକ୍ସ। ଏକ୍ସ ହେଉଛି 24, ଏଠି ଲେଖିଦେବା 24। ଏଲ୍ ଅପୋଜିଟ୍ ଓ, ଓ ହେଉଛି 15। ଦେନ୍ I, I ର ଅପୋଜିଟ୍ ହେଉଛି ଆର୍ 18, ପି ର ଅପୋଜିଟ୍ ହେଉଛି କେ 11। ସମସ୍ତଙ୍କୁ ମିଶାଇଲ କେତେ ହେଉଛି? 9 8 17 1 18, 8 ରଖିନେଲା 1 1 2 3 5 6, ତ ପ୍ଲସ୍ 4, କାରଣ ଚାରିଟା ସଂଖ୍ୟା ଅଛି, ଇଏ ହେଲା 72। ତ ସେମ୍ କୋଡ୍ ଆପ୍ଲାଏ ହେଉଛି। ତ ସେମିତି ୟାର ବାହାର କର। ସି ର ଅପୋଜିଟ୍ ନା ସାର୍ ସି ର ଅପୋଜିଟ୍ ହେଉଛି ଏକ୍ସ, ତାର ପ୍ଲେସ୍ ଭ୍ୟାଲ୍ୟୁ ହେଉଛି 22। ଓ ର ଅପୋଜିଟ୍ ସାର୍, ଓ ର ଅପୋଜିଟ୍ ହେଉଛି କ'ଣ ନା ସାର୍ ଏଲ୍, ଏଲ୍ ହେଉଛି 12। ଏନ୍, ଏନ୍ ଅପୋଜିଟ୍ ହେଉଛି 13 ମାନେ ଏମ୍। ଟି, ଟି ର ଅପୋଜିଟ୍ କ'ଣ ହେଉଛି? ଜିଟି ରୋଡ, କିମ୍ବା ତମେ ରଖିପାରିବ 7। ଆର୍ ର ଅପୋଜିଟ୍ ଆର୍ ଆଇ ମାନେ 9। ଓ ର ଅପୋଜିଟ୍ ଏଲ୍ ମାନେ 12। ଏଲ୍ ର ଅପୋଜିଟ୍ ଓ ମାନେ 15। ତ ସମସ୍ତଙ୍କୁ ଆଡ୍ କଲ କେତେ ହେଉଛି? ଯେତିକି ଆଡ୍ ହବ ନମ୍ବର ସଂଖ୍ୟା 1 2 3 4 5 6 7, ଲାଷ୍ଟରେ 7 ଆଡ୍ କରିଦବ, କେତେ ହବ ଆନ୍ସର କୁହ? 5 2 3 4 5 2 7 7 7 14 14 14 14 14 6 20 20 20 9 29 3 32। ଲାଷ୍ଟ ସଂଖ୍ୟା 2 ଆସୁଛି। 1 2 3 5 5 4 9, 92 ପ୍ଲସ୍ 7 ହବ କ'ଣ? 99। 99। ଯେଉଁମାନେ 99 ଆନ୍ସର ଦେଇଛ କରେକ୍ଟ, ଠିକ ଅଛି। କ'ଣ 99, ଠିକ ଅଛି। 92 ପ୍ଲସ୍ 7, କାରଣ 7ଟା ଲେଟର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଚलो। Next question, in a certain code language he joy in music is coded as lo po jo. Since music and dance is coded as, then how is music? Then music ର କୋଡ୍ କଣ? ମ୍ୟୁଜିକ ର କୋଡ୍ କଣ? ମ୍ୟୁଜିକ ର କୋଡ୍ କଣ? ଦେଖ ପିଲେ, ଦେଖ ଏଇଥିରେ ବି ତମର ଅଛି କଣ? ମ୍ୟୁଜିକ ଅଛି। Then second music and dance ରେ ବି ମ୍ୟୁଜିକ ଅଛି। ତାମାନେ ସାର୍ ଏଇ ଦିଟା କୋଡ୍ ରେ ଆମର କମନ କିଏ ଅଛି? ସାର୍ କମନ ଅଛି ଜୋ। ସାର୍ ଏଥିରେ ବି କମନ ଅଛି ମ୍ୟୁଜିକ ମ୍ୟୁଜିକ, ଆଉ କୋଡ୍ ରେ ବି କମନ ଅଛି ଜୋ ଜୋ। ତାମାନେ ଆନ୍ସର ଆମର ହବ ଜୋ ଜୋ। କଣ ହବ? ଜୋ ଜୋ। ରାଧେ ରାଧେ। ଆରେ ଚलो ନେକ୍ସଟ କ୍ୱେଶ୍ଚିନ୍। ତମର ଆସିଲା କୋଡିଂ ଡିକୋଡିଂ ସରିଗଲା, ଏବେ ଆସିଲା ତମର କଣ? Letter series.
ଦେନ୍ ସବୁ ଚାପ୍ଟରରୁ କିଛି କିଛି କୋଶ୍ଚିନ୍ ଆଣିଛି, ଯେମିତି ତମର ଏଇଥିରେ ସବୁ କିଛି କମ୍ପ୍ଲିଟ୍ ହେଇଯିବ। ଏଇ 50ରେ ତମର 5 mark confirm is the correct answer. Very good. ଯୋ is the correct answer. ମତେ କୁହ, ଲେଟର ସିରିଜ ଯୋଉ ଅଛି ଆମର, ଯାହା ଅଛି, କ'ଣ ଅଛି ନା ଶୂନ୍ୟ ସ୍ଥାନ ଅଛି, ସେଇ ଶୂନ୍ୟ ସ୍ଥାନକୁ ପୂରଣ କର। କ'ଣ ନା ସାର୍ କୋଡ ମାଧ୍ୟମରେ। ତ ୟାକୁ ସଲ୍ଭ କରିବା ପାଇଁ ବେଷ୍ଟ ଟ୍ରିକ୍ କ'ଣ? ପ୍ରଥମେ କାଉଣ୍ଟ କରିବ ଯେ ନମ୍ବର ଅଫ ଲେଟର କେତେଟା ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଯଦି 15ଟା ଲେଟର ଅଛି, ହୁଏତ ସେ 3 3 ହେଇପାରିବ କିମ୍ବା 5 5 ହେଇପାରିବ, ହଁ ନା ନାହିଁ? ଆଚ୍ଛା, P R something Y Y extra ଆସୁଛି ଭାରି ଲେଟର, ତାମାନେ ସାର୍ 5 5 ହବ। ଆଚ୍ଛା, ଏବେ 5 5 ମୁଁ ଭାଗ କରିଦେଲି। ପିଲା, ମତେ ଦେଖାଯାଉଛି ସାର୍ ଆର୍ ର ପର ଲେଟର ଏ ଆସିବ। ତାମାନେ ସାର୍ ଏଠି ଆର୍ ପରେ କିଏ ବସିବ ନା ସାର୍ ଆର୍ ପରେ ଏ ବସିବ। ତାମାନେ ସାର୍ ଲାଷ୍ଟ ଲେଟର ଜେଡ୍ ଆସୁଛି, ତାମାନେ ଏଠି ବି ସାର୍ ଲାଷ୍ଟ ଲେଟର ଜେଡ୍ ଆସିବ। ଫାର୍ଷ୍ଟ ଲେଟର ପି ଆସିବ, ଦେନ୍ R A Y Z, P R A Y Z। ତାମାନେ ମତେ ସାର୍ ଶୂନ୍ୟ ସ୍ଥାନରେ କ'ଣ କ'ଣ ଲେଟର ମିଳିଲା ନା sir A Z P Y R Y। ତ ଏଇ ଅପସନଟା ମତେ କୋଉଠି ଦେଖାଯାଉଛି ନା ସାର୍ ଏଇ ଅପସନଟା ମତେ option number C, C for cat. Very good, very good, very good. ଯେଉଁମାନେ ବି ଆନ୍ସର ଦଉଛ, ଠିକ ଅଛି। ଯୋଉ କୋଶ୍ଚିନ୍ ତମେ ବୁଝି ନ ପାରିବ, ଦେନ୍ ତମେ କମେଣ୍ଟ ବକ୍ସରେ ଜଣାଇ ପାରିବ ଯେ ସାର୍ ଏ କୋଶ୍ଚିନ୍ ଏଗେନ୍। ଠିକ ଅଛି, ଚલો next question. Select the combination of letter. ଏଇଟା ବି ତମର ହେଲା କ'ଣ ଲେଟର ସିରିଜ, ଠିକ ଅଛି। ବଟ୍ ଏଇ ଲେଟର ସିରିଜ କିଛି ଡିଫରେନ୍ସ ଅଛି। କ'ଣ ଡିଫରେନ୍ସ ଅଛି ନା ସାର୍ ନମ୍ବର ଅଫ ଆଡିସନ, ଯାହାକୁ କୁହନ୍ତି ନମ୍ବର ଆଡ୍ ହବ, ମାନେ ଏଇଟା ଗୋଟେ ଡିଫରେଣ୍ଟ ଟାଇପର ଇନଲଜିକାଲ ଲେଟର ସିରିଜ ଯାହାକୁ କୁହାଯାଏ ଆମର, ଇଏ ହେଉଛି ସେଇ ଟାଇପର ଇଲଜିକାଲ ଲେଟର ସିରିଜ। ଆଚ୍ଛା, ଏଇ ଲେଟର ସିରିଜରେ କ'ଣ ହଉଛି ନା ସାର୍ 1 2 3 4 5 6 7 8 9 10 11 12 13 14 15 16 17 18 19 20। ଆଚ୍ଛା, 20 ଅଛି। ଯଦି 20ଟା ଲେଟର ଅଛି, ତାକୁ ଆମେ କୋଉ ଭାଗରେ ଭାଗ କରିପାରିବା ସାର୍? 4 4 ନହେଲେ 5 5। ଆଚ୍ଛା, ଆମେ ପ୍ରଥମେ ଛୋଟ ଛୋଟ ସଂଖ୍ୟା ନେଇ ଭାଙ୍ଗିବା। 4 4, ସରି, ଏବେ ଆନ୍ସର ଦିଅ। ଦେଖ ପିଲେ, ଏ ହଉଛି ତମର 1 ନମ୍ବର ସଂଖ୍ୟା, ଦେନ୍ ଇଏ ହଉଛି 7 ନମ୍ବର ସଂଖ୍ୟା, ଦେନ୍ ଇଏ ହଉଛି 13 ନମ୍ବର ସଂଖ୍ୟା। ମତେ କ'ଣ ଲାଗୁଛି ନା sir A plus 6 G plus 6 M, ଇଏ ହଉଛି 13, ଇଏ ହଉଛି plus 6, then M, 7 plus 6 13, then plus 6, then plus 6 କଲେ ମତେ କ'ଣ ମିଳିବ ନା ସାର୍ ପ୍ଲସ୍ 6 କଲେ ମତେ ମିଳିବ ନା ଗ୍ୟାପ୍ ସଂଖ୍ୟା, ମାନେ ଡ୍ୟାସଟା। ଆଚ୍ଛା ସାର୍, 13 ପ୍ଲସ୍ 6 19, ତାମାନେ ସାର୍ ଏଇ ଜାଗାରେ ଏସ୍ ହବ। ଆଚ୍ଛା, S plus 6, S plus 6 19 plus 6 25, ଯୋଉଠି ଅଛି ଆମର ୱାଇ। ତାମାନେ ସାର୍ ଏଠି ସବୁଠି କ'ଣ ହଉଛି? ପ୍ଲସ୍ 6 ପ୍ଲସ୍ 6 ହେଉଛି। ଆଚ୍ଛା, ତ ସାର୍ ପ୍ରଥମ ଲେଟରଟା କ'ଣ ହବ? ସାର୍ ପ୍ରଥମ ଲେଟରଟା ହବ ସାର୍ I ଆସୁଛି, ଆଇ ହେଲେ ସାର୍ ପ୍ରଥମ ଲେଟର ହବ I minus 6। I ହଉଛି 9 ନମ୍ବର ପୋଜିସନ, 9 ନମ୍ବର ପୋଜିସନ ମୁଁ 6 ମାଇନସ୍ କରିଦେଲି, ତାହେଲେ ମତେ ମିଳିଯିବ କ'ଣ ସାର୍ 3 ନମ୍ବର ପୋଜିସନ। 3 ନମ୍ବର ପୋଜିସନ କିଏ ଅଛି ନା ସାର୍ ସି ଅଛି। ଆଚ୍ଛା, ଏବେ ମୋ ଅପସନ ବି ତ ଆନ୍ସର ହେଇପାରିବନି, କ'ଣ ପାଇଁ ନା ସାର୍ ଫାର୍ଷ୍ଟ ଲେଟର ବି ଅଛି, କିନ୍ତୁ ମତେ ଫାର୍ଷ୍ଟ ଲେଟର ସି ଦରକାର। ଅପସନ ସି ବି ଆନ୍ସର ହେଇପାରିବନି। କ'ଣ? ଅପସନ ସି ବି ଆନ୍ସର ହେଇପାରିବନି। ତାହେଲେ ମତେ ଆନ୍ସର କ'ଣ ହବ ନା ବି ନହେଲେ ଡି ହବ। ଆଚ୍ଛା, ବି ଡି ଭିତରେ ମୁଁ କେମିତି କାଢିବି ସାର୍? ସି ସି ଫାର୍ଷ୍ଟ ଲେଟର ଅଛି, ଜେ ଜେ ଫାର୍ଷ୍ଟ ଲେଟର ଅଛି, ତାମାନେ ସାର୍ ଏଠି ଅପସନ ଜେ ହିଁ ହବ। କ'ଣ ପାଇଁ ନା ସାର୍ ଅପସନ ଦିଟାରେ ଜେ ଅଛି। ଦେନ୍ ମତେ ଦରକାର କିଏ ସାର୍? ଏଇ ଲେଟରଟା କିଏ ଦରକାର? ଏଇ ଲେଟରଟା ଯଦି ମୁଁ ମିଳିଗଲା, ଦେନ୍ ମତେ ଆନ୍ସର ମିଳିଯିବ। ଠିକ ଅଛି, ତ ଏଇ ଲେଟରଟା କାଢିବା ପାଇଁ ମୁଁ କାହାକୁ ଧରିବି ସାର୍? ଏଲ୍ ପ୍ଲସ୍ 6, ଏଲ୍ ହଉଛି 12, 12 ପ୍ଲସ୍ 6 ହେଲା 18, 18 ନମ୍ବରରେ କିଏ ଆସିବ ନା ସାର୍ ଆର୍ ଆସିବ। ତ ଆର୍ କୋଉଠି ଅଛି ନା ସାର୍ ବି ରେ ଅଛି। କ'ଣ ପାଇଁ ନା ସାର୍ ଏଠି କ୍ୟୁ ଅଛି, ଯାହାକି ଆନ୍ସରରେ ହବନି। ତ option B is correct answer. ନାଇଁ ପିଲେ, ମୁଁ ଜାଣିପାରୁନି। ପ୍ରେରଣା ଦାସ, ସରି, ନା କହିଲେ ତ ଜାଣିବି, କେମିତି ମୁଁ ଜାଣିବି? ମୁଁ ଥୋଡ଼ି ନା ସେ ଭିତରେ ବସିଛି, ଏଇ ନାଁରେ କିଏ ମେସେଜ କରୁଛି, ସାଙ୍ଗେ ସାଙ୍ଗେ ସର୍ଚ୍ଚିଂ ହବ। ଦେନ୍ ତମେ ଯେମିତି ଦେଖିଛ ହ୍ୟାକିଂ, ଆଡ୍ ହେଇଯିବ, ତମ ଫେସ୍ ଆସିବ। ସେମିତି ତ ଆସୁନି ନା, ତ ମୁଁ କେମିତି ଜାଣିପାରିବି ତମ ନାଁ? ତମ ନାଁ କହିଲେ ହିଁ ଜାଣିପାରିବି। ଆଚ୍ଛା, ଏଇଟା କୁହ, ଏଇଟା ହେଲା ତମର ଆଲଫାବେଟିକାଲ ସିରିଜ। ଆଲଫାବେଟିକାଲ ସେ ଗଲା ଲେଟର ସିରିଜ, ଫାର୍ଷ୍ଟ ଗଲା କୋଡିଂ ଡିକୋଡିଂ, ଲେଟର ସିରିଜ, ଇଏ ହେଲା ଆଲଫାବେଟିକାଲ ସିରିଜ। ଆଚ୍ଛା, ଆଲଫାବେଟିକାଲ ସିରିଜର ଆନ୍ସର ଦିଅ। B B B B, perfect answer. ଚଲ, ସେ କହୁଛି how many such a 7, ଏମିତି 7 କେତେଟା ଅଛି, following number of the sequence each which is immediately proceed. ଆଚ୍ଛା, proceed by କା କିଏ ନା 8 or 9 but not immediately followed by 2 or 5। ତା ମାନେ ସାର୍ ସେ କୋଶ୍ଚିନ୍ ରେ କଣ ପଚାରିବାକୁ ଚାହୁଁଛି? ଆଚ୍ଛା, ସତ୍ୟ ଶିବ ସୁନ୍ଦର। ଆଚ୍ଛା, ସେ କୋଶ୍ଚିନ୍ ରେ କଣ ପଚାରିବାକୁ ଚାହୁଁଛି? ସେ କୋଶ୍ଚିନ୍ ପଚାରୁଛି ଏମିତି ଏଇ ଯୋଉ ଲାଇନଟା ଅଛି, ଏଇ ଭିତରେ ଏମିତିରେ କେତେଟା 7 ଅଛି ଯିଏ କି ତା ପୂର୍ବ ସଂଖ୍ୟା, ପ୍ରୋସିଡ ମାନେ କଣ, ତା ପୂର୍ବ ସଂଖ୍ୟା କିଏ ଥିବ 8 କିମ୍ବା 9, ବଟ୍ ତା ପର ସଂଖ୍ୟା 2 ଅର୍ 5 ହେଇନଥିବ, 2 କିମ୍ବା 5 ହେଇନଥିବ। ଆଚ୍ଛା, ପ୍ରଥମେ ମତେ କୁହ 7 କେତେଟା ଅଛି? 1 2 3 4 5 6 7 8 9 10। ଆଚ୍ଛା, 10ଟା 7 ଅଛି। କେତେ ଅଛି? 10ଟା 7 ଅଛି। ଆଚ୍ଛା, ତା ପୂର୍ବ ସଂଖ୍ୟା 8 କିମ୍ବା 9 ହେଇଥିବ ଆଉ 2 ଆଉ 5 ହେଇନଥିବ। ତା ମାନେ ସାର୍ ଇଏ ହେଇପାରିବ? ଇଏ ହେଇପାରିବ କଣ ପାଇଁ ନା ସାର୍ ପୂର୍ବ ସଂଖ୍ୟା 8 ଅଛି, ପର ସଂଖ୍ୟା 6 ଅଛି। ପିଲେ ଦେଖ, ଇଏ ହେଇପାରିବ? ଏଇ 7, ଏଇ 7 ସାର୍ ହେଇପାରିବନି। ଏଇ 7 ହେଇପାରିବ? ତା ପୂର୍ବ ସଂଖ୍ୟା ସାର୍ ଏ 8 ଆଉ 9 ନାହିଁ, କିନ୍ତୁ ସାର୍ ଇଏ ହେଇପାରିବ। କଣ ପାଇଁ ନା ସାର୍ ତା ପୂର୍ବ ସଂଖ୍ୟା କିଏ ଅଛି? 9 ଅଛି, ତା ପର ସଂଖ୍ୟା 2 ଆଉ 5ରେ ନାହିଁ, କାରଣ 3 ଅଛି। ଆଚ୍ଛା, ଏଇ 7 ହେଇପାରିବ? ସାର୍ ହେଇପାରିବନି। କଣ ପାଇଁ ନା ତା ପର ସଂଖ୍ୟା 5 ଅଛି। ତାପରେ ଏଇ 7 ହେଇପାରିବନି। ଏଇ 7 ସାର୍ ହେଇପାରିବ। କଣ ପାଇଁ ନା ସାର୍ ତା ପୂର୍ବ ସଂଖ୍ୟା 9 ଅଛି, କିନ୍ତୁ ପର ସଂଖ୍ୟା 2 ଆଉ 5 ନାହିଁ। ଏଇ 7 ସାର୍ ହେଇପାରିବ। କଣ ପାଇଁ ନା ସାର୍ ତା ପୂର୍ବ ସଂଖ୍ୟା 8 ଅଛି, କିନ୍ତୁ ପର ସଂଖ୍ୟା 2 ଆଉ 5 ନାହିଁ। କିନ୍ତୁ ଇଏ ହେଇପାରିବନି। କଣ ପାଇଁ ନା ତା ପର ସଂଖ୍ୟା ଅଛି। ତାହେଲେ କେତେଟା ହେଲା? 1 2 3 4। କେତେ ଆନ୍ସର ହବ? ଆନ୍ସର କେତେ ହବ? 4 4 4। अरे वाह, मेरे से भी तुम फास्ट हो। Very good, very good, very good. ଚଲ, ୟାକୁ କରିକି ଦେଖ, ଏୟାକୁ କରିକି ଦେଖ, ଜଣା ପଡ଼ିବ କେତେ fast. B is right, very good, very good. ଚଲ, ତମର ମାନେ 5ରୁ 5 ଥୁଆ ଏତିକିରୁ ମୁଁ ଜାଣି ସାରୁଛି, ତମର ଏଥିରେ 5ରୁ 5 ଥୁଆ ଅଛି। ଚଲ, next question, next question. Every alternative letter are starting from left end. ଯଦି ମୁଁ ଲେଫ୍ଟ ଏଣ୍ଡ ରୁ ଷ୍ଟାର୍ଟ କରିବି, ଏଭ୍ରି କଣ ଅଲ୍ଟରନେଟିଭ ଲେଟର ମାନେ ଗୋଟେ ଛାଡି ଗୋଟେ is written as capital letter. ଯଦି ମୁଁ ଏଇ ଲେଟରକୁ ଲେଫ୍ଟ ସାଇଡ୍ ରୁ ଷ୍ଟାର୍ଟ କରି, ତାମାନେ ସେଟା ଲେଫ୍ଟ ସାଇଡ୍, ଏଟା ରାଇଟ୍ ସାଇଡ୍, ତାହେଲେ ଗୋଟେ ଛାଡି ଗୋଟେ କଣ ହେଇଥିବ ନା କ୍ୟାପିଟାଲ ଲେଟର, ଯେମିତି କି S, then small n, then capital O, then small r, then capital K, then small e, then capital L, then small I, then capital N, then small g. ଏଇଆ ହବ ତ। ଚଲ, ସେ କଣ ତାପରେ କହୁଛି, the rest of the written as a small letter and the new words form in reverse. ଯୋଉ ନୂଆଟା ହବ ସେଟାକୁ ରିଭର୍ସ ଲେଖ, ଯେମିତି G N I L E K R O N S, reverse order ଲେଖା ହେଲା। ତାପରେ ସେ କଣ କହୁଛି, the fourth to the left of right of right, third of right. ସେ କହୁଛି ନା ଫୋର୍ଥ ଅଫ ଲେଫ୍ଟ, ଚାରି ହଉଛି କଣ ଲେଫ୍ଟ ରୁ from the third of right, right side ରୁ। ପିଲେ ଜାଣିଛ ଏଇଟା ତମର ହଉଛି ଲେଫ୍ଟ ସାଇଡ, ଏଇଟା ହଉଛି ରାଇଟ ସାଇଡ। ତାହେଲେ ରାଇଟ ସାଇଡ ରୁ 3 ଯଦି ତମର ଥିବ କଣ ଲେଫ୍ଟ ଆଉ ରାଇଟ, ତାହେଲେ କଣ ହବ? ଦିଟାକ ଆଡ ହବ। କିଏ କିଏ ନା ସାର୍ ଇଏ 4 ଆଉ ଇଏ 3, ମାନେ ଆଡ ହେଲେ କେତେ ହେବେ ନା ସାର୍ 7 ହେବେ। ଯଦି ସେମ୍ ସେମ୍ ଡିରେକ୍ସନ ଅଛି, ସପୋଜ ଏଇଠି ଲେଫ୍ଟ ଅଛି, ଏଠି ଲେଫ୍ଟ ଅଛି, ତାମାନେ ସେମାନେ ମାଇନସ୍ ହେବେ। ଯଦି ରାଇଟ ରାଇଟ ଅଛି ମାଇନସ୍ ହେବେ, କିନ୍ତୁ ଲେଫ୍ଟ ରାଇଟ ଥିଲେ ଆଡ ହେବେ। ତ ଏଇପଟୁ 7 ନମ୍ବର ସଂଖ୍ୟାଟା କିଏ? 1 2 3 4 5 6 7। 7 ନମ୍ବର ସଂଖ୍ୟାଟା କିଏ ନା sir L, L L L, L for, L for କଣ? ଲାୟନ। କଣ? ଲାୟନ। ଚଲ, ନେକ୍ସଟ କ୍ୱେଶ୍ଚିନ୍ ପିଲେ ନା 1 9 25। ଇଏ ହଉଛି ତମ ନମ୍ବର ସିରିଜ କ୍ୱେଶ୍ଚିନ୍। ସବୁ ଟାଇପର କ୍ୱେଶ୍ଚିନ୍ ଅଛି, ସବୁ ଟପିକର କ୍ୱେଶ୍ଚିନ୍ ଅଛି। ତମ ସିଲାବସରେ ଯୋଉ ଯୋଉ ଟପିକ ନାଁ ଅଛି ସବୁ ଟପିକର କ୍ୱେଶ୍ଚିନ୍ ଭରିପୁର ଅଛି। ଠିକ ଅଛି, ତମେ ଯେତିକି ପ୍ରାକ୍ଟିସ କରିବ ତମ ଏକ୍ସାମ ଭଲ ହବ। ଚଲ ପିଲେ, ଏତେ ପିଲା ପ୍ରେଜେଣ୍ଟ ଅଛ, ଲାଇକ୍ ଏତେ କମ୍ କାହିଁକି? କଣ ତ୍ରୁଟି ରହିଯାଉଛି ପାଠ ପଢା ଅଛି? ତମେ ଲାଇକ୍ ଏତେ କମ୍ କର, ଜଲ୍ଦି ଲାଇକ୍ କର, ଜଲ୍ଦି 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 ଜଲ୍ଦି। ଏଗେନ୍ ବୁଝି ହେଲାନି, ବୁଝି ହେଲାନି, କଣଟା ଡାଉଟ୍ ଥିଲା ଝିଅ? ବୁଝି ହେଲାନି ସେ କହୁଛି every alternative letter starting from left. ଏଇ ଯୋଉ ୱାର୍ଡଟା ଦେଇଛି, ଏଇ ଆରେ ସବୁ ୱାର୍ଡରେ ଲେଟର ଅଛି। ୟାକୁ ଯଦି ମୁଁ ଲେଫ୍ଟ ସାଇଡ୍ ଷ୍ଟାର୍ଟିଂ କରିବି, ଅଲ୍ଟରନେଟିଭ ଲେଟର କ'ଣ କରିବି? କ୍ୟାପିଟାଲ ଆଣ୍ଡ ଲେସ୍ ଆର୍ ଯୋଉମାନେ ଆଉ ଯୋଉ ବଳକା ରହିଯିବ, ସେମାନଙ୍କୁ ସ୍ମଲ୍ ଲେଟର ଲେଖିବି। ସାର୍, ଲେଖିଦେଲି, ଲେଖିଦେଲି କି ନାହିଁ sir? Capital then small, capital small. Then ସେ କହୁଛି ଯୋଉ new letter, new word form ହବ, ସେକୁ ରିଭର୍ସ ଅର୍ଡରରେ ଲେଖ। ତାମାନେ ସେ ୟାକୁ ଓଲଟେଇକି ଲେଖା ହବ। ଓଲଟେଇକି ଲେଖା ହେଲା। ଦେନ୍ ସେ କ'ଣ କହୁଛି? Which letter will be fourth to the left, fourth to the left of କାହାର ନା sir right side third letter. Right side ରୁ ଥାର୍ଡ ଲେଟର କିଏ ନା ସାର୍ 1 2 3। ଇଏ ହଉଛି ରାଇଟ୍ ସାଇଡ୍ ଥାର୍ଡ ଲେଟର। ଇୟାର ଲେଫ୍ଟ ସାଇଡ୍ କିଏ ସାର୍? ଇଏ ଏଇଟା ହଉଛି ରାଇଟ୍ ସାଇଡ୍। ତାମାନେ ଲେଫ୍ଟ ସାଇଡ୍ ହେଲେ ଇଆଡ଼କୁ ଆସିବ। କେତେ ନମ୍ବର ନା ସାର୍ 4 ନମ୍ବର, 1 2 3 4। ସେଇଟା ମୁଁ ଏକାବେଳେ କରିଥିଲି, ଲେଫ୍ଟ ପ୍ଲସ୍ ରାଇଟ୍ 7 କରିଦେଇଥିଲି, ହଁ ନା ନାଇଁ? ଆରେ ଇଏ ହେଲା ତମର ଥାର୍ଡ ଲେଟର। ସେ ଦେଇଯିବା right side of third letter. Right side third letter କିଏ? ଓ। ଦେନ୍ ସେ ହଉଛି ଅଫ୍ ଲେଫ୍ଟ ଅଫ୍ ଫୋର୍ଥ। ତାମାନେ ସାର୍ ସେଇ ଥାର୍ଡ ଲେଟରର left side, third letter left side. Sir, ଏଇପଟା right side, ଏପଟା left side. ତାମାନେ ସାର୍ ମୁଁ ଏଇପଟିକି ଆସିବି। କେତେଟା ପୋଜିସନ ସାର୍? ଚାରିଟା ପୋଜିସନ, 1 2 3 4। 4 ନମ୍ବର କିଏ ଅଛି? ଏଲ୍ ଅଛି। ଚଲ ନେକ୍ସଟ କର। 81, very good, very good, very good. କ'ଣ ପାଇଁ ପିଲେ ନା ସାର୍ ଇଏ ହେଲା 1 ର ସ୍କୋୟାର, 3 ର ସ୍କୋୟାର, 5 ର ସ୍କୋୟାର, 7 ର ସ୍କୋୟାର, ଦେନ୍ 11 ର ସ୍କୋୟାର। ତାମାନେ ସାର୍ ଏମାନେ ହଉଛନ୍ତି କ'ଣ ନା ସାର୍ ଏମାନେ ହଉଛନ୍ତି ଅଡ୍ ନମ୍ବର ସ୍କୋୟାର। ତାହେଲେ ସାର୍ ଏଠି ଅଡ୍ ନମ୍ବର କିଏ? 9 ର ସ୍କୋୟାର, ଯାହାକି 81। କିମ୍ବା ଯେଉଁମାନେ ଆହୁରି ଚାଲାକ ଥିବେ, ସେମାନେ ଆହୁରି ଗୋଟେ ମେଥଡ କରିପାରିବେ। ଜଲ୍ଦି ଜଲ୍ଦି କର। ସେ ମେଥଡଟା କ'ଣ? 81, 81, B for biryani, very good. B for biryani. ତାପରେ ଆଉ କ'ଣ? ଆଉ କ'ଣ? ବି ଫର ବିରିୟାନୀ, ତାପରେ ସି ଫର ଛେନାପୋଡ଼, ଡି ଫର ଦହିବରା ଆଳୁଦମ, ଏ ଫର ଆଇସ୍କ୍ରିମ। ନାଇଁ, ଏ ଫର ଆଇସ୍କ୍ରିମ କିନ୍ତୁ I for ice cream, A for apple, iPhone ବାଲା ଆପଲ ନୁହେଁ, ଖାଇବା ଆପଲ। ଠିକ ଅଛି, ଚଲ ୟାକୁ କର। 4, କଲର ମ୍ୟାଚ୍ ହେଇଯାଉଛି କି? ହ୍ୱାଇଟ୍ ଲେଖିବା। 4, 7, 12, 19, 28। ତ ଏମାନଙ୍କୁ କରିବା ପୂର୍ବରୁ ମୋତେ କ'ଣ ଦରକାର ସାର୍ ନା ଡିଫରେନ୍ସ ଦରକାର। ତ ଡିଫରେନ୍ସ କାଢ଼। 4 ଆଉ 7 ବି ଡିଫରେନ୍ସ 3, 12 ଡିଫରେନ୍ସ 5, ଡିଫରେନ୍ସ 7, ଡିଫରେନ୍ସ 9। ଦେନ୍ ଡିଫରେନ୍ସ କେତେ ଆସିବ? 3 2 5, 2 7, 2 9, 9 2 11। ତାମାନେ ସାର୍ ଏମାନେ ଦୁଇଟାକୁ ଆଡ୍ କରିଦେବା। 28 ପ୍ଲସ୍ 18 କେତେ ହବ? 30, 39, 39। ସି ଫର୍ ଦହିବରା ମୋର ଫେଭରାଇଟ୍ ସାର୍। ଆଚ୍ଛା, ସେଇଥିପାଇଁ କହିଲି ସି ଫର୍ ଛେନାପୋଡ଼, କାରଣ ସେଇଟା ମୋ ଫେଭରାଇଟ୍, ସେଇଥିପାଇଁ ମୁଁ ଆନ୍ସରଟା ସିରେ ଆଣିଛି। ତମ ଫେଭରାଇଟ୍ ଶୁଣ, ସି ଫର୍ କଫି। ଆରେ ହେ ହେ, କଫି କଥା, କଫିରେ କ୍ୟାଫିନ୍ ଅଛି। ଚଲ, ସେଥିପାଇଁ ମୁଁ ପିଏନି। ମୁଁ ଛେନାପୋଡ଼ ମିଠା। ତମ ପାଖରେ ମାନଙ୍କ ତମ ମାନଙ୍କ ପାଖରେ ତମର ସୁଇଟ୍ ରହିଯାଉଛି ନା, ତମକୁ ମିଠା ଦରକାର ନି। ମୋ ପାଖରେ ମୋ ସୁଇଟ୍ ନାହିଁ, ତ ମତେ ଛେନାପୋଡ଼ ଦରକାର। ଠିକ ଅଛି, ଚଲ। ଚକୋଲେଟ୍, ହଁ, ଚକୋଲେଟ୍ ବି ହେଲେ ଚଳିବ। ଚଲ, 11, 13, 17, 19, 23, 25, then what? ଆଚ୍ଛା, ଏମାନଙ୍କ ଡିଫରେନ୍ସ କେତେ ପିଲେ ନା ସାର୍ ପ୍ରଥମେ 2 difference, then 4 difference, then 2 difference, then 4 difference, then 2 difference. ଆଚ୍ଛା, 2 4 2 4 2 4। ତାମାନେ ସାର୍ 25 ପ୍ଲସ୍ 4 କେତେ ହବ? 29। C for chocolate, C for chocolate, chhena poda. Very good. Chhena poda ବା ଆମ ଓଡ଼ିଶାର ଫେମସ୍ ମତେ ଲାଗେ। 29। ଚलो, C, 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 very good, very good, very good. Next question ପିଲେ, ସେଇ ନମ୍ବର ସିରିଜ କରି ଚାଲ। 6, 12, 21 dash 48। Difference କେତେ? 6। ଦେନ୍ ଡିଫରେନ୍ସ କେତେ? 9। Then what will be difference? Then what will be difference? Then what will be difference? 6 3 9, 9 3 11। ଯଦି ମୁଁ 11 ମିଶେଇଲି କେତେ ହଉଛି? 21, ସରି 12। 6 3 9, 9 3 12, 12 ମିଶିଲେ ମୋତେ ଆନ୍ସର ମିଳିଯାଉଛି କେତେ? 33। ଆଚ୍ଛା, 33 ରେ ଏଠୁ 15 ମିଶିଲେ 48। ଭେରି ଗୁଡ୍, ଆନ୍ସର ହଉଛି 33।
ରସଗୋଲା ପା ଆମ ଓଡ଼ିଶାର। କାହାର? ରସଗୋଲା ହେଲା ଆମ ଓଡ଼ିଶାର। ରସଗୋଲାରେ କମ୍ପ୍ରମାଇଜ ନାହିଁ। ରସଗୋଲା ନାଁ ଆସିଲା ମାନେ ଓଡ଼ିଶା ନାଁ ଆସିବ। ଠିକ ଅଛି। ସି ଫର୍ କାର୍। ପ୍ରଥମେ ଚାକିରି କର, ତାପରେ ସାଲେରୀ ଆସିଲେ ତ କାର୍ ଆସିବ ନା। ସେଇଥିପାଇଁ ମୁଁ ସି ଫର୍ କାର୍ କହୁନି। କ'ଣ ପାଇଁ ନା ସାର୍, ମୋର ସେତିକି ସାଲେରୀ ନାହିଁ ମୁଁ କାର୍ କିଣିଲା ଭଳିଆ। ମୋର ସାଲେରୀ କେତିକି ଅଛି? ଛେନାପୋଡ଼, ଚକୋଲେଟ୍, ଏତେ ବି ବଡ଼ ଚକୋଲେଟ୍ ନୁହେଁ। ତମେ ଯେମିତି କହିବ ସାର୍ ସିଲ୍କ ଚକୋଲେଟ୍, ସେମିତି ନାହିଁ, ନର୍ମାଲ ଚକୋଲେଟ୍ ଖାଇଦେବା ବେଟର, ହଁ ନା ନାଇଁ? ଯେମିତି ଆଠିନିକିଆ ଟଙ୍କାକିଆ ଚକୋଲେଟ୍, ହଁ ନା ନାଇଁ? ଚଲ, next number series 2 5 9 dash 20 27। Sir, ଏମାନଙ୍କ ଭିତରେ ତ ଗ୍ୟାପ୍ 7 ରହୁଛି, ଏମାନଙ୍କ ଭିତରେ ଗ୍ୟାପ୍ କେତେ ରହୁଛି? 4 ରହୁଛି। ଏମାନଙ୍କ ଭିତରେ 3 ରହୁଛି। ତାମାନେ ସବୁ ଅବଭିୟସଲି ଏଇଟା ହେଇଯିବ 5, ଇଏ ହେଇଥିବ 6। ଆଚ୍ଛା, 9 5 14, 14 6 20, ତାମାନେ ଅପସନ୍ 14। ଚલો, ନେକ୍ସଟ କ୍ୱେଶ୍ଚିନ୍। ମିସିଂ ନମ୍ବର କିଟକାଟ। ହଁ, ସେଇ କିଟକାଟ ଫିଟକାଟ ହେଲେ ଚଳିବ, ନହେଲେ କହିବ ସାର୍ ସିଲ୍କ ହେଲା, ସାର୍ କହିବେ ସାର୍ ସିଲ୍କ। ଚଲ, ଆରେ ସଲ୍ଭ କର ୟାକୁ ପ୍ରଥମେ ଆଗ ହେଲା। ଆଚ୍ଛା, ଭୋକ ଲାଗିଲାଣି ମିଠା ନେମ୍ରୁ। ଆଚ୍ଛା, ଏକ୍ଜାମ ଡେଟ୍ ଆସିଲାଣି, ତମକୁ ଲାଗୁନି ପାଠ ପଢିବା ଦରକାର ବୋଲି? ଯେମିତି ମାନେ ଖାଇବା ନାଁ ଶୁଣିଲେ କ'ଣ ଲାଗେ? ଭୋକ ଲାଗେ। ସେମିତି ଏକ୍ଜାମ ନାଁ ଶୁଣିଲେ ପଢିବା ଆସେନି, ପଢିବାକୁ ଲାଗେନି, ମନ ହୁଏନି? ସେଟା ହବନି, ବଟ୍ ଖାଇବା ନାଁ ଧରିଲେ ପାଟିରୁ ଲାଳ ପଡ଼ିବ, ହଁ ନା ନାଇଁ? ବଟ୍ ଏକ୍ଜାମ ନାଁ ଶୁଣି ଶୁଣି ତ କାହିଁ ପାଠ ପଢିବା ପାଇଁ ମନଟା ଲାଗୁନି। 14 କର କର, ଜଲ୍ଦି ଜଲ୍ଦି କର ପିଲେ। ଦେଖ, ଇଏ ହେଲା 1 ର ସ୍କୋୟାର, ଇଏ ହେଲା 3 ର ସ୍କୋୟାର, ଇଏ ହେଲା 5 ର ସ୍କୋୟାର। ଇଏ ହେଲା 1 ର ସ୍କୋୟାର, ଇଏ ହେଲା 3 ର ସ୍କୋୟାର, ଇଏ ହେଲା 5 ର ସ୍କୋୟାର। ଆଚ୍ଛା, ଇଏ ହେଲା 2 ର ସ୍କୋୟାର, ଇଏ ହେଲା 4 ର ସ୍କୋୟାର, ଇଏ ହେଲା 6 ର ସ୍କୋୟାର। ଦେନ୍ ଇଏ ହେଲା 3 ର ସ୍କୋୟାର, ଇଏ ହେଲା 5 ର ସ୍କୋୟାର। 3 2 5। ଏ ଦେଖ, ଏମାନଙ୍କ ଡିଫରେନ୍ସ କ'ଣ ରହୁଛି? 1 plus 2 3, 3 plus 2 5, 2 plus 2 4, 4 plus 2 6, 3 plus 2 5, 5 plus 2 7। 7 ର ସ୍କୋୟାର କେତେ ନା ସାର୍ 7 ର ସ୍କୋୟାର 49, 7 ର ସ୍କୋୟାର 49, ଯାହା ହେଉଛି କ'ଣ? Lowest score of IPL. ଆରେ ହଁ ନା ନାଇଁ? Lowest score for IPL 49। ଚलो next solve କର ମିସିଂ ନମ୍ବର 49 49 49 B B B। ଆରେ ସେତିକି ସେତିକି ସେତିକି, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦେଇଦିଅ। ସେତିକି ସେତିକି, next next question, next question. ଚलो next next next, ଜଲ୍ଦି ଜଲ୍ଦି ନେକ୍ସଟ ଦିଅ, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦିଅ ନେକ୍ସଟ। ଆରେ ମୁଁ କା ନାଁ ହିଁ ନେଇନି, ମୁଁ ଜଷ୍ଟ କହିଲି this is lowest score, that is a high score and lowest score. ମୁଁ ଜାଣିଛି ନା ନେଲେ ସିନା ଦଙ୍ଗା ହବ, ନା ନେଲେ କ'ଣ ଦଙ୍ଗା ହବ? କିଛି ହବାର ନାହିଁ। ଆଚ୍ଛା ପିଲେ, ମତେ 89 କେତେ ମିଳିବ? 4 ପଞ୍ଚା 20, 20 ତ ମଲ୍ଟିପ୍ଲାଏ କଲେ ହବନି, ଦେଖି ସ୍କୋୟାରକୁ ମଲ୍ଟିପ୍ଲାଏ କରିବା। ଇଏ 16, ଇଏ 25, ମିଶୁନି ସାର୍। ଆଚ୍ଛା, ଇଏ 64, ଇଏ 25, ମିଶେଇଲେ ହେଇଯିବ। ତାମାନେ ସାର୍ ଇୟାର କ୍ୟୁ ଇୟାର ସ୍କୋୟାର, ସେମିତି ଇୟାର କ୍ୟୁ 27, ଇୟାର ସ୍କୋୟାର 16, 27, ଇଏ ହେଲା 16, 43। ସେମିତି ଇୟାର କ୍ୟୁ 1, ଇୟାର square 4, answer 5, answer 5। C is correct answer. C is correct answer. Thala for reason. ଆରେ ସେଇ ଆଡ଼କୁ ଯାଅନି, ଆନ୍ସର ଆଡ଼କୁ ଯାଅ, ଏକା କଥା ନାଇଁ। ଆରେ ଆନ୍ସର ଦିଅ, ଆନ୍ସର ଦିଅ, ଆନ୍ସର, ଆନ୍ସର ଆଡ଼କୁ ଆସ, ଆନ୍ସର ଆଡ଼କୁ। ଇଏ ହେଲା ତମର ଆନାଲୋଗି ହେଲା, ଆନାଲୋଗିରୁ କ୍ୱେଶ୍ଚିନ୍ ଆସିଛି, ଆନାଲୋଗିରୁ କ୍ୱେଶ୍ଚିନ୍ କର। ଆରେ ଏକ୍ଜାମ ତ ଦିଅ, ତାପରେ କଟଅଫ୍ ଚିନ୍ତା। କୋଶ୍ଚିନ୍ର ଲେବୁଲ ଦେଖିଲେ ତ କଟଅଫ୍ ଆମେ ଅନ୍ଦାଜ କରିପାରିବା ନା, ନହେଲେ ପ୍ରିଭିୟସ୍ ଇୟର କଟଅଫ୍ ଦେଖିବାକୁ ପଡ଼ିବ। କୋଶ୍ଚିନ୍ର ଲେବୁଲ କ'ଣ ରହୁଛି? କୋଶ୍ଚିନ୍ର ଲେବୁଲ ଇଜି ରହିଲେ କଟଅଫ୍ ହାଇ ଯିବ, କୋଶ୍ଚିନ୍ର ଲେବୁଲ ହାଇ ରହିଲେ କଟଅଫ୍ ଲୋ ଯିବ। That is the କ'ଣ, ଯେମିତି ତମେ ଜାଣିଛ ପ୍ରୋପୋର୍ସନାଲ ପ୍ରୋପୋର୍ସନାଲି ଚିହ୍ନ, ଇଏ ବଢ଼ିଲେ ସିଏ କମିବ, ସିଏ ବଢ଼ିଲେ ଇଏ କମିବ, ଇନଭର୍ସଲି। D D D 64 64। ଆଚ୍ଛା ପିଲେ ଦେଖ, ଇଏ ତମକୁ ମତେ ଦେଖାଯାଉଛି ସାର୍, ଇଏ ହେଲା 1 ର କ୍ୟୁ, ଇଏ ହେଲା 2 ର କ୍ୟୁ, ଇଏ ହେଲା 3 ର କ୍ୟୁ, ଦେନ୍ ସାର୍ 4 ର କ୍ୟୁ। 4 ର କ୍ୟୁ କିଏ? 64। 4 ର କ୍ୟୁ କେତେ? 64। ଭେରି ଗୁଡ୍, ଯେଉଁମାନେ ଆନ୍ସର ଦେଇଛ, ଭେରି ଗୁଡ୍, ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଦିଅ। ଲାଇକ୍ ଆହୁରି କମେଇ ଦିଅ, ଆହୁରି କମେଇ ଦିଅ ଲାଇକ୍। ଏତେ ଏତେ ଇଣ୍ଟରେଷ୍ଟିଂ, ଏତେ ଭଲ ଭଲ ଜିନିଷ ପଢ଼ଉଛି, ତମେ ଲାଇକ୍ କମେଇବାରେ ଲାଗିଛ ନାଇଁ ରେ? ଏଁ କର। ସେ କହୁଛି କୋଡିଂ, ଯେମିତି ପ୍ଲସ୍ ମାନେ multiplication, multiplication stand for division, minus stand for addition, division stand for subtraction. Then ତାର ମାନେ ଏଇ ସିମ୍ବଲକୁ ଚେଞ୍ଜ କରି ମତେ ଗୋଟେ ନୂଆ କ'ଣ କରିବାକୁ ପଡ଼ିବ? ଆଡିସନ କରିବାକୁ ପଡ଼ିବ। ଆଉ ସେଥିରେ ମନେ ରଖିବ ସେଟା ବୋଡମାସ ରୁଲ ଆପ୍ଲାଏ କରିବ, ଯୋଉ ତାକୁ ଓଡ଼ିଆରେ କୁହନ୍ତି କ'ଣ? ବରହ ଗୁମିଫେ। କ'ଣ? ବରହ ଗୁମିଫେ, ବରହ ଗୁମିଫେ। ହେ, କିଏ କହିଲା ଏଇଟା ଭୁଲ ଅଛି? ମାନେ କିଛି ବି ନାଇଁ, ଗେମ୍ ଓଭର। କିଛି ବି ଭୁଲ ନାହିଁ, ଆନ୍ସର କର। ଆଚ୍ଛା, ଦେନ୍ ମୁଁ ଚେଞ୍ଜ କରିବି ସାଇନ୍ 20। ଆଚ୍ଛା, minus stand for addition. ଆଚ୍ଛା, 8, multiplication stand for division, 4, division stand for subtraction, 3, then plus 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 stand for multiplication. ୟାକୁ ସଲ୍ଭ କର। 20 plus 2 minus 6, then 22 minus 6, 16। Answer କ'ଣ ହବ? 16। ହଁ, ତମକୁ ତ ସେଇ ଗୋଟିକି ନମ୍ବର ଆଉ ଥରେ ଆଉ। ଆରେ ପିଲେ ଦେଖ, ସେଟା ହଉଛି ସ୍କୋୟାର ହଉଛି, 1 ର ସ୍କୋୟାର, 3 ର ସ୍କୋୟାର, 5 ର ସ୍କୋୟାର। ତ ସେମାନେ କ'ଣ ହଉଛି? ଆଡ୍ ହେଇ ହେଇ ଯାଉଛନ୍ତି। ମାନେ 1 ଅଛି, 2 ମିଶିଲେ 3, 3 ମିଶିଲେ ସେମିତି ସେ ଦେଇଛି 3 ର ସ୍କୋୟାର, 5 ର ସ୍କୋୟାର, ଦେନ୍ ଡ୍ୟାସ୍। 3 ର ସ୍କୋୟାର ହଉଛି 9, 5 ସ୍କୋୟାର 25। ତାପରେ ସାର୍ 3 ର ସ୍କୋୟାର ପ୍ଲସ୍ 2 ହଉଛି 5 ର ସ୍କୋୟାର, 5 ର ସ୍କୋୟାର ପ୍ଲସ୍ 2, 7 ର ସ୍କୋୟାର, 7 ର ସ୍କୋୟାର ହଉଛି 49। ଠିକ ଅଛି, ଚାଲ। ହଁ, ସବୁ ଆମେ ପ୍ରାକ୍ଟିସ କରିଯିବା, ଥାଉ ନଥାଉ ଏକ୍ଜାମରେ ଆସିବ ଭାରି ବୋଲେ ଆମେ କ'ଣ କରିବା? ବସିଥିବା, ସବୁ ପିଲା କରିବା, ଆମେ ବସିବା। ଏଇଠୁ ପ୍ରାକ୍ଟିସ ହଉଛି ମାନେ ସବୁ କରିବା, ହେଲା। ଚାଲ। ଆରେ 15 ନମ୍ବରଟା ଠିକ ଅଛି, ଲାଷ୍ଟରେ ମନେ ପକେଇବୁ, ଆଉ ଥରେ ବୁଝେଇବି, ଠିକ ଅଛି। 19 ନମ୍ବର କୋଶ୍ଚିନ୍ ଆସିଲାଣି ଭାରିବା, 15 ନମ୍ବରଟା ଆଉ ଥରେ ବୁଝେଇଦେବି। ଚାଲ, ସେମିତି ପିଲା ଚେଷ୍ଟା କର, ଯେମିତି 50 ଭି, ଭି ମାନେ ଭି, ଭି ମିନ୍ସ 2। ଆଚ୍ଛା, W means W, W means plus, then 28, T means multiplication, 4। Sir ଇଏ ହେଉଛି 25 ପ୍ଲସ୍ 32, 8 8 8 3 11। ଏମିତି ଆଡ୍ କଲେ 2 ଆଉ 5 7। Unit digit concept, unit digit concept. ମୁଁ ଚାହିଁଥିଲି ୟାକୁ ୟୁନିଟ୍ ଡିଜିଟ୍ ବି କରିପାରିବି, କେତେ ସହଜରେ ଦେଖ, ଗୁଣିୟନ କରିବା ପାଇଁ। 8 ଚଉ 32, ଲାଷ୍ଟ ସଂଖ୍ୟା 2, 5 2 7, କଥା ସରିଲା। ଠିକ ଅଛି, 5 2 7। ଚଲ next question, dice, open dice. ମତେ କୁହ, ଯଦି ମୁଁ ଏଇ ଡାଇସ୍କୁ, ଆରେ 5 ଆଉ 3 ମିଶିବନି, 5ରୁ ଯଦି 3 ଏକ୍ସଟ୍ରା ଆସିଲା କେତେ ଆସିଲା? 2 ଏକ୍ସଟ୍ରା ଆସିଲା। 3ରୁ 5 ଆସିବ, 2 ଏକ୍ସଟ୍ରା ଆସିବ। ସେମିତି 5ରୁ 2 ଏକ୍ସଟ୍ରା ଆସିଲେ 7 ହବ, ଠିକ ଅଛି, 8 ହବନି। ଚଲ, ଆଚ୍ଛା ମତେ କୁହ ଏହାର ଅପୋଜିଟ୍ କିଏ ହବ? ସାର୍ ଓପନ ଡାଇସ୍ର ଅପୋଜିଟ୍ ହବ ଗୋଟେ ଛାଡ଼ି ଗୋଟେ, ଯେମିତି ସାର୍ 8ର ଅପୋଜିଟ୍ ୱାଇ, ଏକ୍ସର ଅପୋଜିଟ୍ ଜେଡ୍, ଦେନ୍ ସାର୍ 7ର ଅପୋଜିଟ୍ 9। ଆଉ ସାର୍ ମତେ ଜଣା ଅଛି, ଯଦି ଏଇ ଡାଇସ୍ କି ମୁଁ କ୍ଲୋଜ୍ କରିଦେବି ତାହେଲେ କୋଉଟା ପସିବଲ ହବ? ସାର୍ ଯେତେବେଳେ ମୁଁ ଡାଇସ୍ କି କ୍ଲୋଜ୍ କରିଦେବି କ'ଣ ହେବ ନା ସାର୍ ଅପୋଜିଟ୍ ଲେଟର ଏକା ବେଳେ ଶୋ କରିବେନି। ଅପୋଜିଟ୍ ଲେଟର ମାନେ ସାର୍ ମୋର ଯେମିତି ଫେସ୍ଟା ହଉଛି ଫ୍ରଣ୍ଟ, ଆଉ ଏଇ ବ୍ୟାକ୍ ସାଇଡ୍ ହେଉଛି ବ୍ୟାକ୍ଟା। ତ ସାର୍, ଯଦି ଆପଣଙ୍କୁ ଆମର ଫେସ୍ ଦେଖାଯାଉଛି, ତାହେଲେ ବ୍ୟାକ୍ ଦେଖାଯାଉନଥିବ। ସେମିତି ସାର୍, ଯଦି ଗୋଟେ ଲେଟର 8 ଦେଖାଯାଉଛି, ତାମାନେ ୱାଇ ଦେଖାଯିବନି। ଯଦି ଏକ୍ସ ଦେଖାଯାଉଛି, ଜେଡ୍ ଦେଖାଯିବନି, କିମ୍ବା ଜେଡ୍ ଦେଖାଗଲେ ଏକ୍ସ ଦେଖାଯିବନି। ସେମିତି ଦେଖ, ଏଠି 7 ଦେଖାଯାଉଛି, 9 ଦେଖାଯାଉଛି, ସେମାନେ ଏମାନେ ସାର୍ ଦିଟା ଯାକ ଗୋଟେ ଫେସ୍ରେ ଦେଖାଯିବେ? କେବେ ବି ଦେଖାଯିବେନି, କାରଣ ସେମାନେ ଦିଟା ଅପୋଜିଟ୍। ଆଚ୍ଛା ଦେଖ, ଏଠି ଜେଡ୍ ଅଛି, ଦେନ୍ ଏକ୍ସ ଦେଖାଯିବନି, ଦେଖାଯାଉନି। 9 ଅଛି, 7 ଦେଖାଯିବନି, ଦେଖାଯିବନି। ୱାଇ ଅଛି, 8 ଦେଖାଯିବନି, ଦେଖାଯିବନି। ତାମାନେ sir, correct answer is B. Very good. ଯେଉଁମାନେ ଆନ୍ସର ଦେଇଛ ବି, ବି, ଦୀପା, ସୁଚିସ୍ମିତା ପରିଡ଼ା, ଭେରି ଗୁଡ୍। ଚલો ନେକ୍ସଟ। ମତେ କୁହ, ଅପୋଜିଟ୍ ଫେସ୍ କାହାର? 6 ର। 6 ର ଅପୋଜିଟ୍ ଫେସ୍ ପିଲେ, ଇଏ ହଉଛି ଗୋଟେ ନନ୍ ଷ୍ଟାଣ୍ଡାର୍ଡ ଡାଇସ୍। ଆଚ୍ଛା, ଷ୍ଟାଣ୍ଡାର୍ଡ ଡାଇସ୍ ଗୋଟେ ଅଛି, ନନ୍ ଷ୍ଟାଣ୍ଡାର୍ଡ ଡାଇସ୍ ଅଛି। ଆଚ୍ଛା, ନନ୍ ଷ୍ଟାଣ୍ଡାର୍ଡ ଡାଇସ୍କୁ ଆମେ କେମିତି କରିବା? ପ୍ରଥମେ କମ୍ପାରିଜନ କରିବା ଯେ କାହାକୁ କମ୍ପାରିଜନ କରିବା ସାର୍? ଇକ୍ୱାଲ ନମ୍ବର କ'ଣ ଅଛି? ଯିଏ ବି ଇକ୍ୱାଲ ଥିବ, ଆମେ ତାକୁ କ'ଣ କରିବା ନା ସାର୍, କ୍ଲକୱାଇଜ ବୁଲେଇବା। କ'ଣ ବୁଲେଇବା? କ୍ଲକୱାଇଜ ବୁଲେଇବା। ଯେମିତି ସାର୍ 9 ଅଛି, ଦେନ୍ କାହା ଘରକୁ ଆସୁଛି? 7 ଆସୁଛି, ଦେନ୍ ତାପରେ 5 ଘରକୁ ଆସୁଛି। ସେମିତି ସାର୍, 9 ପରେ କୋଉ ଘରକୁ ଆସୁଛି? ସାର୍, 8 ଘରକୁ ଆସୁଛି। 9 ପରେ ସେକେଣ୍ଡ କାହା ଘରକୁ ଯାଉଛି? 10 ଘରକୁ ଯାଉଛି। ତାମାନେ ସାର୍, 7 ର ଅପୋଜିଟ୍ 8, 5 ର ଅପୋଜିଟ୍ 10। ତାମାନେ ସାର୍, 9 ର ଅପୋଜିଟ୍ କିଏ ରହିବ? ସାର୍, ଯିଏ ଦେଖାଯାଉନି। ସେ ଦେଖାଯାଉନଥିବା ସଂଖ୍ୟାଟି କିଏ ସାର୍? 6। କିଏ? 6। ତାମାନେ 6 କାହାର ଅପୋଜିଟ୍ ସାର୍? 9 ର ଅପୋଜିଟ୍। 6 କାହାର ଅପୋଜିଟ୍ ନା 9 ର opposite. 21 B, very good. Biswajit, very good. ଚલો next question, blood relation. Blood relation. ହଁ, ମୁଁ ଏବେ ଦେଖୁଥିଲି ନ୍ୟୁଜ୍, ରିଜାଇନ୍ ଦେଇଦେଲା। କ'ଣ କରିବା? ବେଶୀ ଦୁଃଖ ଲାଗୁଛି କ'ଣ ନା ସେ ଆମ ଓଡ଼ିଶାରୁ ବିଲଙ୍ଗ କରୁଛି। ମାନେ ଯିଏ ବି ଏବେ ଚାହିଁବ ଧର୍ମକୁ ଚିହ୍ନିବାକୁ ଚାହିଁବ, ସେ ପ୍ରଥମେ କାହାକୁ ବ୍ଲେମ୍ କରିବ? କାହାକୁ ବ୍ଲେମ୍ କରିବ ନା ଓଡ଼ିଶାକୁ ହିଁ ବ୍ଲେମ୍ କରିବ। ସେଇଟା ବଡ଼ ଦୁଃଖର କଥା। ସେ ରିଜାଇନ୍ ଦେଇଦେଲା, ବଡ଼ ଦୁଃଖର କଥା ନୁହେଁ, ବହୁତ ବଡ଼ ଦୁଃଖର କଥା, ସେ ଆମ ଓଡ଼ିଶାର ନାଁଟାକୁ ଖରାପ କରିଦେଲା, ଆଉ ନହେଲେ କିଛି ନାହିଁ ପିଲେ। ଓଡ଼ିଶା ମାନେ ଦେଖ, ସେଣ୍ଟରକୁ ଯାଇକିନା ବି ସେ କୋଶ୍ଚିନ୍ ଲିକ୍ କରିଦେଲା, ତାମାନେ ଓଡ଼ିଶାରେ କ'ଣ ହଉଥିବ? କିଛି କହିବାର ନାହିଁ, ସ୍ପିଚଲେସ୍। You are smart, ଠିକ ଅଛି, ତମେ ଜାଣିପାରୁଛ ସବୁ। 21 ପୁଣି ବୁଝେଇ ଦିଅନ୍ତୁ। ଦେଖ ପିଲେ, ନା ସାର୍ କମ୍ପାରିଜନ କରିବ କ'ଣ ନା ସାର୍ କମ୍ପାରିଜନ କରିବ କ'ଣ? ଯୋଉ ଲେଟରଟା ସେମ୍ ଅଛି, ଯୋଉ ଲେଟରଟା ସେମ୍ ଅଛି, ତାକୁ ଧରି କ'ଣ କ୍ଲକୱାଇଜ ଡିରେକ୍ସନ ବୁଲେଇବ। କ'ଣ ବୁଲେଇବ ସାର୍? Clockwise direction. ଆଚ୍ଛା, 9 ପ୍ରଥମେ କୋଉ ଘରକୁ ଗଲା? 7 ଘରକୁ, ତାପରେ 5 ଘରକୁ। ତାମାନେ ସାର୍, 9 ପ୍ରଥମେ 7, ତାପରେ 5 ଘରକୁ ଆସେ। କିନ୍ତୁ ଏଇଠି କ'ଣ ଗଲା? 9 ଗଲା ପ୍ରଥମେ 8 ଘରକୁ, ଦେନ୍ 10 ଘରକୁ। ତାମାନେ ସାର୍, 9 ପ୍ରଥମେ ଯୋଉ ଘର ଦିଟାକୁ ପ୍ରଥମେ ଯିବ, ସେମାନେ ଦିଟା ଅପୋଜିଟ୍। ସେକେଣ୍ଡ ଯୋଉ ଦିଟା ଘରକୁ ଯିବ, ଏପଟେ ସେ ଯୋଉ ଘରକୁ ଯିବ, ଏପଟେ ସେ ଯୋଉ ଘରକୁ ଯିବ, ସେମାନେ ଦିଟା ଅପୋଜିଟ୍। ଆଚ୍ଛା ପିଲେ, 9ର ଅପୋଜିଟ୍ ଯିଏ ଥିବ, ସେ ଆମକୁ ଦେଖାଯିବ କି? ଦେଖାଯିବନି। ତାମାନେ ସାର୍, ସେ 9ର ଅପୋଜିଟ୍ କିଏ ନା ସାର୍ 6 ଥିବ। ଚલો। ଆଚ୍ଛା, ସେ କହୁଛି A is B's daughter. ସେ କହୁଛି ବି ର ଜଣେ ଡଟର ଅଛି, ବି ର ଜଣେ ଡଟର ଅଛି। ଡଟର କହିଲେ କ'ଣ କିରେ ପିଲେ? ଝିଅ। କ'ଣ ଅଛି? ବି ର ଗୋଟେ ଝିଅ ଅଛି, ସେ ହଉଛି କିଏ ନା sir A. Then B is C's mother. B ହଉଛି କାହାର ନା ସି ର ମା, ଠିକ ଅଛି। D is C's brother. D ହଉଛି ସି ର ଭାଇ। ତାମାନେ ସାର୍, ଇଏ ୟାର ଯଦି ଭାଇ, ଇଏ ବି ୟାର ପୁଅ ନା କି ଇଏ ୟାର ପୁଅ ହେଇଥିବ। ତାହେଲେ ସେ କହୁଛି ଡି ରିଲେଟେଡ୍ ଟୁ ଏ। ତାମାନେ ଏ ଏଇ ଡି କି କ'ଣ ଲାଗିବ ସାର୍? ଏମାନେ ହେଲେ ତିନି ଜଣ ଭାଇ ଭଉଣୀ। ତାମାନେ ସାର୍, ଇଏ ଯଦି ଭଉଣୀ, ଇଏ ତାକୁ ଭାଇ ଡାକିବ। କ'ଣ ଡାକିବ? ବ୍ରଦର ଡାକିବ। ଭାଇ କି ଇଂଲିଶରେ କୁହନ୍ତି ବ୍ରଦର, ହଁ ନା ନାଇଁ? ବ୍ରଦର। ଚલો ନେକ୍ସଟ, ଭେରି ଗୁଡ୍। ହେଲା coded blood relation. Coded blood relation, code ଅନୁଯାୟୀ ବ୍ଲଡ ରିଲେସନ। ଆଚ୍ଛା, କୋଡ ଅନୁଯାୟୀ ବ୍ଲଡ ରିଲେସନ ଏଇଆ ପିଲେ। ୟାକୁ ଦିଟା ମେଥଡ କରିପାରିବ। ଯେମିତି ତମେ ଡାଇଗ୍ରାମ ବନେଇକି ମୁଁ ତାକୁ ବୁଝେଇଲି, ସେମିତି ବି କରିପାରିବ। ଆଉ ଗୋଟେ ଟ୍ରିକ୍ ହେଲା ବିନା ଡାଇଗ୍ରାମରେ, ଜଷ୍ଟ ବିନା ଖାତା ପେନ୍ ହେଲା, ବିନା ଖାତା ପେନ୍ରେ ବି କରିହବ। ପ୍ରଥମେ ମୁଁ ଦେଖାଉଛି ତାଙ୍କୁ ବିନା ଖାତା ପେନ୍ରେ କେମିତି କରିହବ। ହେଲା, ଯେଉଁମାନେ ପେଡ୍ରେ ଜଏନ୍ କରିଛ, ତାକୁ ମୁଁ ପୁରା ବିନା ଖାତା ପେନ୍ରେ ରିଜନିଂ କରିବା ଶିଖଉଛି। ବହୁତ ଜିନିଷ ବିନା ପେନ୍ ୟୁଜ୍ କରି ସଲ୍ଭ କରିହବ। ଯେମିତି ଦେଖ, ମୁଁ ତାଙ୍କୁ ଫେସ୍ ଟୁ ଫେସ୍ ୟାକୁ ସଲ୍ଭ କରୁଛି। ସେ କ'ଣ କହୁଛି ନା Z is related to B. ତାମାନେ ସାର୍, ଆଉ ବି ଆଉ ଏଇ ଜେଡ୍ ଭିତରେ ରିଲେସନ କ'ଣ? ଏଇଆ ତ। ଚଲ, ଯେତେବେଳେ ତମର କୋଡେଡ ବ୍ଲଡ ରିଲେସନ ଥିବ ଆଉ ଥିବ ଏ ବି, ଦେନ୍ ଏଇଠି ବି ଥିବ, ଯେମିତି ଏଇଠି ପ୍ରଥମ ଲେଟର ଏ ଅଛି, ଯଦି ପ୍ରଥମ ଲେଟର ଏଇଠି ବି ଏ ଥିବ, ଦେନ୍ ସେଇ ରୁଲ ଆପ୍ଲାଏ ହେଇପାରିବ କେବଳ। ଠିକ ଅଛି। ପ୍ରଥମେ ବି କୁ ନିଜେ ମାନ।
ବି ହଉଛ ତମେ ନିଜେ। କ'ଣ? ବି ହଉଛ ତମେ ନିଜେ। ଆଚ୍ଛା, ତାମାନେ ସେ କହୁଛି ଆଣ୍ଡ। ଆଣ୍ଡ ମାନେ ମିନ୍ସ, ଆଣ୍ଡ ମିନ୍ସ ହଜବେଣ୍ଡ। ତାମାନେ ସାର୍ ମୋର ଜଣେ ହଜବେଣ୍ଡ ଅଛନ୍ତି, ସିଏ ହଉଛନ୍ତି ଭି। ମୋର ହଜବେଣ୍ଡ କିଏ ନା ସାର୍ ଭି। ଦେନ୍ କିଏ ହଉଛନ୍ତି ନା at the rate। At the rate means, at the rate means, at the rate means wife। At the rate means wife। At the rate means wife। ତାମାନେ ଆଚ୍ଛା, and means husband, and means husband। କଲ ଟିକେ ସଲ୍ଭ କଲ ପ୍ରଥମେ। ଆଣ୍ଡ ମିନ୍ସ କ'ଣ? ଭୁଲ ଅଛି କି? ଆଚ୍ଛା, at the rate means daughter, sorry। ପିଲେ, ଯଦି ୟାକୁ ତମେ ନିଜେ ଭାବ, ବି ହଉଛ ତମେ ନିଜେ, ଦେନ୍ ହଜବେଣ୍ଡ କାହାର ନା ସାର୍ ବି ର ହଜବେଣ୍ଡ ହଉଛନ୍ତି ଭି। ବି ର ହଜବେଣ୍ଡ ହଉଛନ୍ତି କିଏ sir? V. Daughter, very good. ଚାଲ, ବି ର ହଜବେଣ୍ଡ ହଉଛନ୍ତି କିଏ ନା ସାର୍ ଭି। ଆଚ୍ଛା, ତାମାନେ ସାର୍ ବି ହଉଛି ମୁଁ, ମୋର ଜଣେ ହଜବେଣ୍ଡ ଅଛନ୍ତି, ସେ ହଉଛି ଭି। ଦେନ୍ ତାଙ୍କର ଜଣେ କ'ଣ ଅଛନ୍ତି ସାର୍? ଡଟର, ତାର ଜଣେ ଝିଅ ଅଛି, କିଏ ହଉଛି? ସି। ତାମାନେ ସାର୍ ସେ ମୋର ବି ଝିଅ ହେଇଥିବ, ହଁ ନା ନାଇଁ? ସେ ମୋର ବି ଝିଅ ହେଇଥିବ। ଦେନ୍ ସି ଆଉ ଏକ୍ସ ଭିତରେ ରିଲେସନ କ'ଣ ସାର୍? ଝିଅର ଝିଅ, ଏକ୍ସ ର ବ୍ରଦର। ଆଚ୍ଛା, ସେ ଝିଅର ଜଣେ ଭାଇ ଥିବ, ତାମାନେ ସାର୍ ମୋ ଝିଅର ଯିଏ ଭାଇ ସେ ମୋର ବି ପୁଅ ହେଇଥିବ। ମୋ ଝିଅର ଯିଏ ଭାଇ ସେ ମୋର ବି ପୁଅ ହେଇଥିବ କି ନାଇଁ? ତାମାନେ ସାର୍ ଏକ୍ସ ହଉଛି ମୋର ପୁଅ। ଆଚ୍ଛା, ଦେନ୍ ସେ କ'ଣ କହୁଛି? ମିନ୍ସ ୱାଇଫ। ତାମାନେ ସାର୍ ମୋ ପୁଅର ସ୍ତ୍ରୀ ହଉଛି ଜେଡ୍। ତାମାନେ ସାର୍ ମୋର ସେ କ'ଣ ଲାଗିବ? ସନ୍ସ ୱାଇଫ। ମୋ ପୁଅର ଝିଅ ମାନେ ମୋ ବୋହୂ ଲାଗିବ। କ'ଣ ହବ? ମୋ ବୋହୂ ଲାଗିବ। ଠିକ ଅଛି, ତମେ ଏମିତି ବି କରିପାରିବ। ଆଉ ତମେ ଚାହିଁବ ଯଦି ବ୍ଲଡ ରିଲେସନ କରିବା ପାଇଁ, ଯେମିତିକି ଜେଡ୍, ଜେଡ୍ is a କ'ଣ? Wife of X। Then H, H means brother। ତାମାନେ ଇଏ ହେଇଥିବ ଭାଇ କାହାର ନା ସାର୍ ସି ର, ସି ର ହେଇଥିବ ଇଏ ଭାଇ। ଦେନ୍ C C C C C C hash ଗଲା। Then at the rate, at the rate means, at the rate, at the rate, at the rate, at the rate means daughter। ତାମାନେ ଏଇ ସି ହେଇଥିବ ଝିଅ କାହାର ନା ସାର୍ ଭି ର। ଆଉ ଭି ଆଉ ବି ହେଇଥିବେ ସ୍ୱାମୀ ସ୍ତ୍ରୀ। ତ ମତେ କୁହ, ତାମାନେ ସାର୍ ଇଏ ୟାର ବି ସ୍ୱାମୀ, ଇଏ ୟାର ବି ପୁଅ ଝିଅ ହେଇଥିବ। କଣ ପାଇଁ? ଭାଇ ଭଉଣୀ। ତାମାନେ ସାର୍ ଇଏ ହେଇଥିବ ତାଙ୍କ ପୁଅ, ପୁଅର ଇଏ ହେଇଛି ବୋହୂ। ପୁଅର ବୋହୂ କ'ଣ କୁହନ୍ତି? Sons wife. ପୁଅର ବୋହୂ କ'ଣ କୁହନ୍ତି? Sons wife. ତମେ ଯେମିତି ଚାହିଁବ ସେମିତି କରିବ, ଡାଇଗ୍ରାମ ମେଥଡ କରିପାରିବ କିମ୍ବା ରିଭର୍ସ ଅର୍ଡରରେ କାଉଣ୍ଟ କରିକି ନିଜେ ଭାବିକି କରିପାରିବ। ଚାଲ, what day will be the week? ଆଚ୍ଛା, 1 ଜାନୁଆରୀ 2023ରେ କୋଉ ବାର ଥିବ? ତୃପ୍ତିମୟୀ, ତୃପ୍ତି ପେଡ୍ ବ୍ୟାଚ୍ ପିଲା କି? ଠିକ ଅଛି, ଜାଣିପାରୁନି, କେମିତି ଜାଣିପାରିବି? ନାଁଟା କହିଲେ ସିନା ଜାଣିପାରିବି। ଚାଲ, ଆଚ୍ଛା ମତେ କୁହ ସାର୍, 1 ଜାନୁଆରୀ 2033ରେ କୋଉ ଦିନ ଥିବ? ସାର୍ ୱାନ୍ର କୋଡ୍ କ'ଣ? ୱାନ୍। ଜାନୁଆରୀର କୋଡ୍ ପିଲେ, ଇଏ ହେଉଛି non leap year। Non leap ଇୟରରେ ଜାନୁଆରୀର କୋଡ୍ କିଏ ନା ସାର୍ ୱାନ୍। ଆଚ୍ଛା, ଦେନ୍ ସାର୍ ଆମେ ଥ୍ରୀ ଡିଜିଟ୍ରେ ଭାଙ୍ଗିବା। କ'ଣ ପାଇଁ ନା ସାର୍ 2000, 2000 କୋଡ୍ 0। ଆଚ୍ଛା, 33, 33ର କୋଡ୍ 33। ଦେନ୍ ସାର୍ ଏଇ ଭିତରେ କେତେଟା ଲିପ୍ ଇୟର ଅଛି? ସାର୍ 33 ଭିତରେ ଆଠଟା ଲିପ୍ ଇୟର ଅଛି। କେମିତି ଜାଣିଲେ ସାର୍? ଚାରି ଅଷ୍ଟା 32। ତାମାନେ ସାର୍ ଏଇ ଭିତରେ ଆମର କେତେଟା ଅଛି? ଆଠଟା ଲିପ୍ ଇୟର। ଆଚ୍ଛା, ତମେ ଏଇଆ ଜାଣିଛ ଯେ ସାର୍ 100 ଇୟରରେ ଥରେ କ'ଣ ହୁଏ ନା ଆମର ସଂଶୋଧନ ହୁଏ। କ'ଣ ହୁଏ ନା ଭୁଲ ସଂଶୋଧନ ହୁଏ କ୍ୟାଲେଣ୍ଡର। ସେଥିପାଇଁ 100ର ଆମର କୋଡ୍ ହେଉଛି 5। ମୁଁ ଆଡ୍ କରିଦେଲି। ଆଚ୍ଛା, ମତେ କ'ଣ ମିଳିଲା ସାର୍? 2 33, ଆଚ୍ଛା, 8 5 13, then 35 plus 33, then 48। ଆଚ୍ଛା, ୟାକୁ ମୁଁ ଯେତେବେଳେ 7ରେ ଡିଭାଇଡ୍ କରିବି, ମତେ କ'ଣ ମିଳିବ ଭାଗଶେଷ ନା ଭାଗଶେଷ 6 ମିଳିବ। ଆଚ୍ଛା, ଏଇ 6ର କୋଡ୍ କିଏ ନା ସାର୍ 6ର କୋଡ୍, 1ର କୋଡ୍ ହେଉଛି ମଣ୍ଡେ, 2ର କୋଡ୍ ହେଉଛି କ'ଣ? ଟ୍ୟୁଜଡେ। 3ର କୋଡ୍ ହେଉଛି ୱେନେସଡେ। 4ର କୋଡ୍ ହେଉଛି ଥର୍ସଡେ। ସେମିତି 6ର କୋଡ୍ ହେଉଛି ସଟରଡେ। 6ର କୋଡ୍ ହେଉଛି କ'ଣ? ସଟରଡେ। ଯେଉଁମାନଙ୍କୁ କନଫ୍ୟୁଜନ ହେଉଛି, ତମେ ମାନେ ଗୁଗୁଲରେ ଯାଇ ୟାକୁ ସର୍ଚ୍ଚ କରିବ, ସାର୍ ଏଟା କେବେ ପଡୁଛି ଦେଖିବ, ଚେକ୍ କରିବ ଯେ ଏ ଶନିବାର ହିଁ ପଡ଼ିବ। ଏଗେନ୍ ବୁଝି ହେଲାନି ପିଲେ, ଯେଉଁମାନଙ୍କୁ ମୁଁ ପୁରା କମ୍ପ୍ଲିଟ୍ ଭିଡ଼ିଓ ବନେଇଛି କ୍ୟାଲେଣ୍ଡର ଉପରେ, ଯେଉଁମାନେ ଜାଣିପାରୁନ ସାର୍ ଜାନୁଆରୀକୁ ଆପଣ 1 ବୋଲି କାହିଁକି ଲେଖିଲେ, ତମେମାନେ ଜାଣିଛ ଜାନୁଆରୀ କି 1, ଫେବୃଆରୀ କି 4, ତାପରେ 4, ଏମିତି କୋଡ୍ ଅଛି 144 0 25 0 25 0 36 146, ଏମିତି 12ଟା କ'ଣ ମନ୍ଥର କୋଡ୍ ଅଛି। ତ ସେଇ କୋଡ୍ ଅନୁଯାୟୀ ହବ, ଠିକ ଅଛି। ତ ସେମିତି 2000 କୋଡ୍, କାରଣ 2000ଟା ହେଉଛି ଗୋଟେ ଲିପ୍ ଇୟର, ତାକୁ 400ରେ ଭାଙ୍ଗିଲେ ଆମକୁ 0 ମିଳିବ, ତେଣୁ ତା କୋଡ୍ ହେଉଛି 0। ଏମିତି 33, 33 33 ଲେଖିଲି, ଆଉ 33 ଭିତରେ କେତେଟା ଲିପ୍ ଇୟର ସାର୍? 4ରେ ହରିଲେ ମୋତେ 8 ମିଳୁଛି, ତାମାନେ 8ଟା ଲିପ୍ ଇୟର ମିଳିବ, ଠିକ ଅଛି। ତ ବୁଝିବା ପାଇଁ ତମକୁ ମାନେ ବେସିକରୁ କ୍ୟାଲେଣ୍ଡର ପଢ଼ିବାକୁ ପଡ଼ିବ। ଆଉ ସେ କ୍ୟାଲେଣ୍ଡର ମୁଁ ୟୁଟ୍ୟୁବରେ ପଢ଼େଇ ସାରିଛି, କୋଉଠି ନା ବିଦ୍ୟାସାଗର କ୍ଲାସେସର ବିଏଡ୍ ଚ୍ୟାନେଲରେ, ଠିକ ଅଛି, ଯାଇକି ତାକୁ ଦେଖିପାରିବ। What is the angle between 7:30? ଆଚ୍ଛା, ଯେତେବେଳେ ଗୋଟେ ଘଣ୍ଟାରେ ଗୋଟେ 3ଟା, 12ଟା, 9ଟା, 6ଟା, ଆଚ୍ଛା ଏ ହେଇଯିବ 7ଟା, 7:30, ତାମାନେ ସାର୍ ଏତିକି ହେଇଥିବ। ଆଚ୍ଛା, ତାମାନେ ସାର୍ ଏଇ ଭିତରେ ଡିଫରେନ୍ସ କାଢ଼ିବା ପାଇଁ ଗୋଟେ ଫର୍ମୁଲା ଅଛି, କ'ଣ? 11/2 minute minus 30 hour। ଯିଏ ଚାହିଁବ ଏଇ ଫର୍ମୁଲା ଆପ୍ଲାଏ କରିକି ବି କରିପାରିବ, ଆଉ ଯିଏ ଚାହିଁବ ସାର୍ ମୁଁ ବେସିକ୍ରୁ କରିବି, ସେ ବେସିକ୍ରୁ ବି କରିପାରିବ। ତମେ ଜାଣିଛ ଯେ ସାର୍ ଇଏ 7, ତାମାନେ ସାର୍ ଗୋଟେ ଆୱାର ଭିତରେ ଡିଫରେନ୍ସ କେତେ ହେଉଛି? ସାର୍ 12 ଆୱାର ଯେ ହେଉଛି 360 ହେଲେ 1 ଆୱାର ଯେ ହେଉଛି 30, ତାମାନେ ସାର୍ ଗୋଟେ ଘଣ୍ଟାର ଡିଫରେନ୍ସ ହେଉଛି 30 ଡିଗ୍ରୀ, 30 ଡିଗ୍ରୀ। ବଟ୍ ଇଏ ସାର୍ 7ରେ ନଥିବ, ଯେତେବେଳେ ମିନିଟ୍ ଘଣ୍ଟା କ'ଣ କି 6 ଠିକି ଆସିବ, ସାର୍ ଇଏ 7ରୁ ଟିକେ ଆଗକୁ ଥିବ, ଟିକେ ଆଗକୁ ଥିବ। ସାର୍ କେତେ ଆଗକୁ ଥିବ ନା ସାର୍ 30 ମିନିଟ୍ ଯୋଗୁଁ ଆଗକୁ ଥିବ। ସେ 30 ମିନିଟ୍ କେତେ ନା ସାର୍ ଯଦି ମୋ 1 ଆୱାର ଯେ 30 ଡିଗ୍ରୀ, ସାର୍ 60 ମିନିଟ୍ ଯେ 30 ଡିଗ୍ରୀ, 1 ମିନିଟ୍ ଯେ ସାର୍ ହାଫ୍ ଡିଗ୍ରୀ, ତାର ସାର୍ ଗୋଟେ ମିନିଟ୍ରେ ହାଫ୍ ଡିଗ୍ରୀ ଘୁଞ୍ଚିବ, ଏମିତି 30 ମିନିଟ୍ରେ ସାର୍ 30 ମିନିଟ୍ରେ 15 ଡିଗ୍ରୀ ଘୁଞ୍ଚିବ। ତାମାନେ ସାର୍ ଇଏ କ'ଣ ଘୁଞ୍ଚିବ? ଏକ୍ସଟ୍ରା 15 ମିନିଟ୍ ଘୁଞ୍ଚିବ। ତାମାନେ କେତେ ହେଲେ? 45 ଡିଗ୍ରୀ, 45 ଡିଗ୍ରୀ। ଯେଉଁମାନେ ଏଇ ଫର୍ମୁଲା ଆପ୍ଲାଏ କରିବ ତାଙ୍କ ପାଇଁ ବି ମୁଁ କହିଦେଉଛି, 11 by 2 minute minus 30 hour, 11 by 2 into minute କେତେ ଅଛି 30 into 7, hour କେତେ ଅଛି 7। ଆଚ୍ଛା, ଇଏ ହେଲା 15। ଆଚ୍ଛା, 15 ଇଣ୍ଟୁ 11 ନା ସାର୍ 165 ମାଇନସ୍ 21। ଆଚ୍ଛା, ଇଏକୁ ମାଇନସ୍ କଲେ କେତେ ହବ ସାର୍? ଇଏ 5 70, 30 35, 35 10 45 ଡିଗ୍ରୀ। ତମେ ଯେମିତି ବି କର ମତେ ଆନ୍ସର 45 ଡିଗ୍ରୀ ମିଳିବ, ଠିକ ଅଛି। ଦିଟାକ ମେଥଡ ମୁଁ ବତେଇଦେଲି, ତମେ ଆରାମସେ କରିପାରିବ, ଠିକ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍। ସେମିତି କୁହ। ଆଚ୍ଛା, ଇଏ ହେଲା ତମର ମିରର ଇମେଜ। କ'ଣ ହେଲା ସାର୍? Mirror image. ଆଚ୍ଛା, ମିରର ଇମେଜରେ ମୁଁ କ'ଣ ଜାଣିଛି ନା ସାର୍ 1160ରୁ ମୁଁ ତ ମାଇନସ୍ କରିବାକୁ ପଡ଼ିବ, କିନ୍ତୁ ସାର୍ 1160ରୁ କେମିତି ମାଇନସ୍ କରିବି? 12 ଅଛି, ତାମାନେ ସାର୍ ୟାକୁ ବି ମୁଁ କନଭର୍ଟ କରିଦେବି ବଡ଼କୁ, ବଡ଼କୁ କନଭର୍ଟ କଲେ 3360, 1160କୁ ମୁଁ 2360 କହିପାରିବିନି। ମୁଁ ଇଏ 12ଟା ବାଜିଛି, 1160 ମାନେ 12ଟା, ଇଏ ହେଲା 24ଟା, 12ଟା 24ଟା ଭିତରେ ଏକା ନା, ତ ମୁଁ 13 23ଟାରୁ ମାଇନସ୍ କଲେ 12ଟା 23, ଯଦି ମୁଁ ମାଇନସ୍ କରିବି କ'ଣ ବାହାରିବ ନା ସାର୍ 11ଟା 37, 11ଟା 37 କରେକ୍ଟ ଆନ୍ସର। ଆଚ୍ଛା ପିଲେ, ଯଦି ଏଇଟା ୱାଟର ଇମେଜ ଦେଇଦେବ ତ ତମେ କ'ଣ କରିବ, କୋଉଠୁ ମାଇନସ୍ କରିବ? ୱାଟର ଇମେଜ ଦେଇଦେଲେ 18ଟା 30, ୱାଟର ଇମେଜ ଦେଲେ ମାଇନସ୍ କରିବ 18ଟା 30ରୁ, ଠିକ ଅଛି। ମିରର ଇମେଜ ଦେଲେ 11ଟା 60, ମିରର ଇମେଜ ଦେଲେ 11ଟା 60, ୱାଟର ଇମେଜ ଦେଲେ 6ଟା 30ରୁ ମାଇନସ୍ କରିଦେବ ଯାହା ଟାଇମ୍ ଦେଇଥିବ, ତାହେଲେ ତମର ୱାଟର ଇମେଜ ମିରର ଇମେଜ ବାହାରି ପଡ଼ିବ, ଠିକ ଅଛି। ଚାଲ, ଯେଉଁମାନେ ବେସିକ୍ରୁ ପଢ଼ିବାକୁ ଚାହୁଁଛ ତମେମାନେ କ'ଣ କରିବ ନା ପେଡ୍ ବ୍ୟାଚ୍କୁ ଆସିବାକୁ ପଡ଼ିବ, ଠିକ ଅଛି। ଚାଲ, very good. Manoj walking 30 meter toward east to right turn and walk 40 meter. Manoj ବୋଲି ଗୋଟେ ପିଲାଟେ ଥିଲା, ଠିକ ଅଛି। ସେ ପ୍ରଥମେ 30 ମିଟର ପୂର୍ବକୁ ଗଲା, ସାର୍ ଗଲା, ଠିକ ଅଛି। ହେନ୍ ଟୁକ୍ ରାଇଟ୍ ଟର୍ନ। ପିଲେ ମୁଁ ପୂର୍ବକୁ ଯାଉଛି, ରାଇଟ୍ ଟର୍ନ, ତାମାନେ ସେଟା ମୋର ଡାହାଣ ହାତ, ରାଇଟ୍ ଟର୍ନ ମାନେ ମୁଁ ଡାହାଣକୁ ବୁଲିବି, ତାମାନେ ସାର୍ 40। ଦେନ୍ ମୁଁ ସାଉଥକୁ ଯାଉଛି, ଦେନ୍ ମୁଁ ପୁଣି କ'ଣ ନେବି ନା sir left turn. Left turn କେତେ ନା sir 30। Then which direction from his starting point? ତାମାନେ ସାର୍ ଏଇ ଷ୍ଟାର୍ଟିଂ ପଏଣ୍ଟରୁ କୋଉ ଡିରେକ୍ସନ ଅଛି? ତମେ ଜାଣିଛ ଡିରେକ୍ସନ ଏମିତି, ଏଇ ଡିରେକ୍ସନ ଅଛି। ଇଏ ହେଲା ତମର ଇଷ୍ଟ, ଇଏ ହେଲା ତମର ସାଉଥ। ତାମାନେ ସାର୍ ଇଏ ହେଲା south east direction, south east direction. କୋଉ direction sir? South east direction, south east direction. ଚଲୋ ନେକ୍ସଟ କ୍ୱେଶ୍ଚିନ୍ କର। South east, very good, very good, very good everyone, very good. ଚଲୋ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Seema walking 1 kilometer east and turn right. ଆଚ୍ଛା, ସୀମା କ'ଣ କଲା? 1 କିଲୋମିଟର ଇଷ୍ଟ କୁ ଗଲା, ଦେନ୍ ଟର୍ନ ରାଇଟ୍, ତା ମାନେ ତଳକୁ ଗଲା। କେତେ କିଲୋମିଟର ନା sir walk 1 kilometer, sorry 2 kilometer and again turn left. Then ତଳକୁ ଯାଉଛି, ଲେଫ୍ଟ କୁ ଯାଉଛି, ତା ମାନେ ସାର୍ ଏଇ ଡିରେକ୍ସନ କୁ ଯିବ। କେତେ କିଲୋମିଟର? ମାନେ 5 କିଲୋମିଟର। ଚଲୋ ସୀମା, ସରି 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 ସରି, ଇଏ 1 kilometer. Seema walk east 1 kilometer and turn right ପୁଣି 1 kilometer, then another, then he turn left, then left କୁ ଗଲା କେତେ ନା sir 2 kilometer, then turn left and 5 kilometer. Then sir ଏମିତି ଯାଉଛି ଲେଫ୍ଟ କୁ, ମାନେ ଉପରକୁ ଯିବ କେତେ ନା ସାର୍ 5 କିଲୋମିଟର। ଆଚ୍ଛା, then his starting point from, ତାହେଲେ ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି ସାର୍? ଏଇ ଷ୍ଟାର୍ଟିଂ ପଏଣ୍ଟଟା ମୋତେ ମିଳିବା ପାଇଁ ମୋତେ କ'ଣ ଦରକାର ନା ସାର୍ ଏଇ ଡିରେକ୍ସନଟା ଦରକାର। ସାର୍ ମୁଁ ଜାଣିଛି ଏ 1 ଡିଗ୍ରୀ ଆଉ ଏ ଜାଣିଛି 2 ଡିଗ୍ରୀ, ଇଏ ହେଉଛି 2 ଡିଗ୍ରୀ, ତାମାନେ ସାର୍ ଟୋଟାଲ ହେଲା କେତେ ସାର୍ 3 ଡିଗ୍ରୀ। ଆଉ ସାର୍ କ'ଣ ସାର୍ ମୋତେ ଏଇଟା କାଢ଼ିବାର ଅଛି, ଏଇଟା କେମିତି କାଢ଼ିବି ସାର୍? ଇଏ ହେଲା 1 ଡିଗ୍ରୀ, ଇଏ ମାନେ 1, ଇଏ ହେଲା 5 ଡିଗ୍ରୀ, ମାନେ 5 ରୁ 1 ମାଇନସ୍ ହେଇଗଲେ ଇଏ ହେଇଯିବ ତମର କେତେ ଡିଗ୍ରୀ? 4 ଡିଗ୍ରୀ। ସାର୍ ଇଏ ହେଲା 3 ଡିଗ୍ରୀ, ଇଏ ହେଲା 4 ଡିଗ୍ରୀ, ତାମାନେ ସାର୍ ଇଏ କେତେ ହବ ନା ସାର୍ 5 ଡିଗ୍ରୀ। କ'ଣ ପାଇଁ ନା ସାର୍ ପିଥାଗୋରିୟସ୍ ଥିଓରିରେ ମୋତେ ଜଣା ଅଛି ଯେ ସାର୍ କ'ଣ ନା ଟ୍ରାୟୋଡ ହଉଛି କିଏ କିଏ ନା 3 4 5 12 12 5 13 24 7 24, ମୋତେ ଏଇଟା ଟ୍ରାୟୋଡ ଜଣା ଅଛି। ତାହେଲେ 4 ଆଉ 3 ଥିଲେ ଆଉ ଗୋଟେ ବାହାରିବ 5। ବୁଝିପାରିଲ? ଯେଉଁମାନଙ୍କୁ ଟ୍ରାୟୋଡ ଆସିଛି କି ସେମାନେ ଆପ୍ଲାଏ କରିପାରିବ କ'ଣ ନା h square is equal to p square plus b square. ଠିକ ଅଛି, h square is equal to p square plus b square. ଆଚ୍ଛା, ଏବେ କୁହ, M is the south of B. ଆଚ୍ଛା, ବି ଗୋଟେ ଜାଗାରେ ଅଛି, ତା ସାଉଥରେ ଅଛି କିଏ ସାର୍? ଏମ୍ ଅଛି। And B is the west of N. Then B କ'ଣ ଅଛି ନା ୱେଷ୍ଟ ଅଛି କାହାର ନା ସାର୍ ଏନ୍ ର, ଏନ୍ ର ୱେଷ୍ଟରେ ବି ଅଛି। Then which direction of N M? N M କୋଉ ଡିରେକ୍ସନରେ ଅଛି କିଏ କହିପାରିବ? ଏନ୍ ଆଉ ଏମ୍ କୋଉ ଡିରେକ୍ସନରେ ଅଛି? Then which direction is N from M? M ଠାରୁ ଏନ୍ କୋଉ ଡିରେକ୍ସନରେ ଅଛି? କୋଉ ଡିରେକ୍ସନରେ ଅଛି ପିଲେ? ନର୍ଥ ଇଷ୍ଟ। କୋଉ ଡିରେକ୍ସନ ଅଛି? North east. 30 ସିଲୋଗିଜମ, ଜଲ୍ଦି ଜଲ୍ଦି କର। North east, very good, very good, very good. Speed କର, ସ୍ପିଡ କର, ଲେଟ୍ କରନି, ସ୍ପିଡ କର, ସ୍ପିଡ ସ୍ପିଡ କର। ଷ୍ଟେଟମେଣ୍ଟ ଦେଇଛି ସମ୍ ପେନ୍ ଆର୍ ବୁକ୍, କିଛି ପେନ୍ ସାର୍ ହଉଛନ୍ତି କ'ଣ ନା ସାର୍ ହଉଛନ୍ତି ବୁକ୍। ଡାଇଗ୍ରାମ ଠିକ ଅଛି। ଆଚ୍ଛା, ଅଲ୍ ବୁକ୍ ଆର୍ କାର୍, ଯେତେ ସବୁ ବୁକ୍ ସବୁ କ'ଣ ହଉଛନ୍ତି ନା ସାର୍ କାର୍ ହଉଛନ୍ତି। ଆଚ୍ଛା, ସମ୍ କାର୍ ଆର୍ ସ୍ପୁନ୍, କିଛିଟା କାର୍ ହଉଛନ୍ତି କ'ଣ ନା ସାର୍ ସ୍ପୁନ୍ ହଉଛନ୍ତି, କିଛିଟା କାର୍ ସ୍ପୁନ୍ ହଉଛନ୍ତି। ଦେନ୍ କନକ୍ଲୁଜନ କ'ଣ? ସମ୍ ସ୍ପୁନ୍ ଆର୍ ପେନ୍, ସବୁ କିଛିଟା ସ୍ପୁନ୍ ପେନ୍ କି? ସାର୍ ମତେ ଯୋଉ ଜିନିଷ ଜଣା ନାହିଁ, ଯୋଉ ଜିନିଷ ମତେ ଡାଇଗ୍ରାମରେ ପ୍ରୋଭାଇଡ କରିନି, ସେଇ ଜିନିଷ ମୋର ଡାଉଟ୍ ଅଛି। ଆଚ୍ଛା, ଯୋଉ ଜାଗାରେ ଡାଉଟ୍ ଅଛି ସେଇ ଜାଗା ମୋର ଭୁଲ ଅଛି, ଯୋଉ ଜାଗାରେ ଡାଉଟ୍ ଅଛି ମୁଁ ତାକୁ 100% କରେକ୍ଟ କେବେ କହିପାରିବି ନାହିଁ। Then some book are pen, କିଛିଟା ବୁକ୍ ହଉଛନ୍ତି pen, right sir, right sir. Then on conclusion 2 is follow, conclusion 2 is follow, very good. ଚଲୋ ନେକ୍ସଟ କ୍ୱେଶ୍ଚିନ୍ ଜଲ୍ଦି କର। Some rank 9th from top and third from 8। କିଛି ଜଣଙ୍କ ରାଙ୍କ ଅଛି ସ୍ୟାମ, ସ୍ୟାମର ରାଙ୍କ ହଉଛି କ'ଣ ନା ସାର୍ ସ୍ୟାମର ରାଙ୍କ ହଉଛି ଟପ୍, ଇଏ ହଉଛି bottom. Some rank is 9th from top, ସ୍ୟାମର rank ହଉଛି 9th from top. ଆଚ୍ଛା, and 38 from bottom, 38। ଆଚ୍ଛା, ଜଣଙ୍କର ଡିରେକ୍ସନ ଉପରୁ ଜଣା ଅଛି, ତଳୁ ଜଣା ଅଛି, ତାହେଲେ ମୁଁ କ'ଣ କରିବି?
କ'ଣ କରିବି ନା ସାର୍ ଦୁଇଟାକୁ ମିଶେଇ ଦେବି, ଆଉ ଶ୍ୟାମକୁ ସାର୍ ତଳେ ବି ଥରେ ଆଡ୍ କରାହେଇଛି, ଉପରେ ବି ଥରେ ଆଡ୍ କରାହେଇଛି, ତ ତାକୁ କ'ଣ କରିବି? ଥରେ ମାଇନସ୍ କରିଦେବି। ଦେନ୍ ସାର୍ 9 ପ୍ଲସ୍ 38 କ'ଣ ହବ ନା ସାର୍ 47। ଆଚ୍ଛା, 47, 47, 2 42, 2 2 47। ଆଚ୍ଛା, 47 ହେଲେ minus 1 46, minus 1 46। Next question. ଇଏ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି, ଠିକ ଅଛି? ସେମ୍ ଟାଇପ୍ର କ୍ୱେଶ୍ଚିନ୍। ଆଚ୍ଛା, ସିଟିଂ ଆରେଞ୍ଜମେଣ୍ଟ କର। ରାଙ୍କିଙ୍ଗ ଅର୍ଡର ପ୍ରାୟ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି। ସିଟିଂ ଆରେଞ୍ଜମେଣ୍ଟ, ସିଟିଂ ଆରେଞ୍ଜମେଣ୍ଟ, ଗୋଟେ ସର୍କଲ ସିଟିଂ ଆରେଞ୍ଜମେଣ୍ଟ। ଜଲ୍ଦି ସବୁ ଟାଇପ୍ର କ୍ୱେଶ୍ଚିନ୍ ମେଣ୍ଟେନ୍ କରିବା ନା। ହଁ, ଏତେ ପିଲା ଥିଲ, ଏତେ ପିଲା ଗଲ କୁଆଡ଼େ? ଏତେ ପିଲା ଗଲ କୁଆଡ଼େ? ସମସ୍ତେ ତ ସିଲେକ୍ସନ ହେବେନି ନା, ଯିଏ ରହିବ ସେ ସିଲେକ୍ସନ ପାଇବ। ଚାଲ ନିଜେ କର। ସେ କହୁଛି in circular table facing with a center। ଗୋଟେ ସର୍କୁଲାର ଟେବୁଲ ଅଛି, କେତେ ଜଣ ପିଲା ଅଛନ୍ତି? 1 2 3 4 5 6, 6 ଜଣ ପିଲା ଅଛନ୍ତି। ଆଚ୍ଛା, ଯଦି ସେଣ୍ଟରକୁ ମୁହଁ ଫେସ୍ କରିଥିବେ ତାହେଲେ ଡିରେକ୍ସନ କୁଆଡ଼େ ହେଇଥିବ ନା ସାର୍ ଆଣ୍ଟି କ୍ଲକୱାଇଜଟା ହେଉଛି ରାଇଟ୍ ସାଇଡ୍, ତାମାନେ ସାର୍ ଏଇ ପଟିକି ବୁଲିଲେ ରାଇଟ୍ ସାଇଡ୍। ଆଚ୍ଛା, ଏଇ ପଟିକି ବୁଲିଲେ ଲେଫ୍ଟ ସାଇଡ୍, ଏଇ ପଟିକି ବୁଲିଲେ କ୍ଲକୱାଇଜ ବୁଲିଲେ ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ ହେଉଛି ଆଣ୍ଟି କ୍ଲକୱାଇଜ ବୁଲିଲେ। ଚାଲ, ସେ କ'ଣ କହୁଛି? O is immediately neighbour of Y। ଆଚ୍ଛା, ସେ କହୁଛି ଓ ହଉଛି କ'ଣ ଇମିଡିଏଟଲି ନେବର ଅଫ ୱାଇ। ସାର୍ ଏମିତି ବି ହେଇପାରିବ, ଏମିତି ବି ହେଇପାରିବ, ମତେ ଜଣା ନାହିଁ ଯେ ୱାଇ ପୂର୍ବରୁ ବସିବ ନା ପରେ ବସିବ। ଆଚ୍ଛା, Z is Z sit second to the right of O। ଯଦି ମୁଁ ଓ କୁ ଏଇଠି ବସେଇଲି, ଜେଡ୍ ତାର ସେକେଣ୍ଡ ରାଇଟ୍ ରେ ବସିବ, ତାମାନେ ସାର୍ ରାଇଟ୍ ଡିରେକ୍ସନ ଏଇପଟିକି, ତାମାନେ ସାର୍ ଜେଡ୍ ଏଇଠି ବସିବ, ହଁ ନା ନାଇଁ? ଚାଲ, X is immediately neighbor of both M and N। ଆଚ୍ଛା, X is both M and N। Sir ଏଇଆ ହେଇପାରିବ କିମ୍ବା ଏଇଆ ବି ହେଇପାରିବ କିମ୍ବା ଏଇଆ ହେଇପାରିବ। ଆଚ୍ଛା, ମତେ କୁହ, ତିନିଟା ଜାଗା କୋଉଠି ଫାଙ୍କା ଅଛି? ଏଇଠି ତିନିଟା ଜାଗା ଫାଙ୍କା ଅଛି, ତାମାନେ ସାର୍ ଏଇଠି ସେ ତିନି ଜଣ ଜାଗା ବସିବେ, N M X, N M X ଏଇଠି ତିନିଟା ଜାଗା ବସିବେ, କାରଣ ସାର୍ ଏଇଠି ଗୋଟେ ଜାଗା ଫାଙ୍କା ଅଛି, ଆଉ ଦିଟା ଜାଗା ତ ଆମେ ବସାଇ ସାରିଛନ୍ତି, ତାମାନେ ସାର୍ ଏଇଠି ବସିବେ। ଠିକ ଅଛି। କ'ଣ କହିଛି? M is not an immediately neighbour of O। ଯଦି ସାର୍ ଏଇଠି ବସିଲେ, ତାମାନେ ସାର୍ ଏଇଠି ଏମ୍ ବସିପାରିବନି, ଏଇଠି ଏମ୍ ବସିପାରିବନି। କ'ଣ ପାଇଁ ନା ସାର୍ ଓ ର ନେବର ଏମ୍ ହବନି, ତାମାନେ ସାର୍ ଏଇଠି ଏମ୍ ବସିବ, ଏଇଠି ଏକ୍ସ ବସିବ, ଏଇଠି ଏନ୍ ବସିବ, ଆଉ ଯଦି ଫାଙ୍କା ସ୍ଥାନ ରହିଲା ଏଇଠି ବସିବ ୱାଇ। ତାହେଲେ ସେ କ୍ୱେଶ୍ଚିନ୍ କହିଛି who is sit immediately left of Y? Y ର ଲେଫ୍ଟରେ କିଏ ବସିଛି? ୱାଇ ର ଲେଫ୍ଟରେ ଓ ବସିଛି। O for Oreo. ଚଲୋ ନେକ୍ସଟ। ଇଏ ବି ତମର ଗୋଟେ ଷ୍ଟ୍ରେଟ୍ ଲାଇନ୍ ବାଲା ସିଟିଂ ଆରେଞ୍ଜମେଣ୍ଟ। ଆଚ୍ଛା, ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି। 35 କ୍ୱେଶ୍ଚିନ୍ ହେଇଛି, ଜଲ୍ଦି ଜଲ୍ଦି। ଓ ଓ ଓ ଓ ଓ, ଆରେ ବାह। Seven people sitting in a କ'ଣ ରୋ, ରୋରେ ବସିଛନ୍ତି, କୁଆଡ଼େ ଫେସ୍ କରିଛନ୍ତି? ନର୍ଥକୁ। ତାମାନେ ସାର୍ ଏପଟା ଲେଫ୍ଟ ସାଇଡ୍, ଏପଟଟା ରାଇଟ୍ ସାଇଡ୍। ଚାଲ, only three people sit to the left of, ଦେଖ, only three people sit to the left of D। D କୁ ମୁଁ ଯଦି ଯୋଉଠି ବି ବସାଏ ତାର ଲେଫ୍ଟରେ ତିନି ଜଣ ପିପୁଲ ବସିଥିବେ। ଆଚ୍ଛା, ଲେଫ୍ଟ ସାଇଡ୍ ଏଇଟା 1 2 3, ତାମାନେ ସାର୍ ଡି ଏଇଠି ବସିବ, କାରଣ ଡି ର ଲେଫ୍ଟରେ ତିନି ଜଣ। ଆଚ୍ଛା ଚାଲ, only two people sit between D and A। ଆଚ୍ଛା, ଟୁ ପିପୁଲ ଏଇଠି ବି ଏ କୁ ବସେଇ ପାରିବି, ଏଇଠି ବି ଏ କୁ ବସେଇ ପାରିବି, ତାହେଲେ ଏ ର ମତେ ଜଣା ନାହିଁ ଏ କୋଉଠି ବସିବ, ବଟ୍ ଗୋଟେ ଲାଇନ ଜଣା ଅଛି କୋଉଠି ନା ସାର୍ ପିଲା ଦେଖ, ବଟ୍ ଚଲ is D and A. B is sit fifth to the right of C. B କୋଉଠି ବସିବ ନା ରାଇଟ୍ ସାଇଡ୍ କାହାର? ଫିଫ୍ଥ ରାଇଟ୍ ର, C ର ଫିଫ୍ଥ ରାଇଟ୍। ତାମାନେ ସାର୍ C ଯଦି ଏଠି ବସାଲା 1 2 3 4, ତାପରେ ଏଠି ବସିବ G, fifth right. ଠିକ ଅଛି। ଚଲ ନେକ୍ସଟ କ'ଣ? G is sit immediately right of E. G କୋଉଠି ବସିବ? Immediately right of G, sorry B, ଏଟା B, B. G is sit to the immediately right of E. E ର ରାଇଟ୍ ରେ G ବସିଥିବ ସାର୍, E then G ବସିଥିବେ। ଚଲ ଆଉ କ'ଣ ଦେଇଛି? But somewhere to the left of A. But ସେ କୋଉଠି ବସିଥିବ? A ର ଲେଫ୍ଟ ରେ। ତାମାନେ ସାର୍ ମୁଁ A କୁ ଯଦି ଏଇଠି ବସେଇବି, ସାର୍ ଏପଟେ ସବୁ A ର ରାଇଟ୍ ସାଇଡ୍ ରେ ବସିବେ। ଯଦି ମୁଁ A କୁ ଏଇଠି ବସେଇଲି, A ର ରାଇଟ୍ ସାଇଡ୍ ରେ ବସେଇବି, ତାମାନେ ସାର୍ A ଏଇଠି ବସିବା ପାଇଁ କନଫର୍ମ। ଆଚ୍ଛା, ଯଦି ମୁଁ A କୁ ଏଇଠି ବସେଇଲି ସାର୍ ଏମାନଙ୍କ ଭିତରେ ଚାରିଟା ସ୍ଥାନ ଫାଙ୍କା ରହିବ। ଚାରିଟା ସ୍ଥାନ ମାନେ 1 2 3 4।
ଚାରିଟା ଜାଗା ମାନେ ଏଇ ଚାରିଟା ହିଁ ଫାଙ୍କା ରହିବ। ତାମାନେ ସାର୍ ଏଇଠି କିଏ ବସିବ? ସି ବସିବ। 1, 2, 3, 4। ତାହେଲେ ଏଇଠି ବସିବ ବି। ଇ ଆଉ ଜି ଏକାଠେ ବସିବେ। ସାର୍, ଇ ଆଉ ଜି ଫାଙ୍କା ଅଛି କୋଉଠି ନା ସାର୍ ଏଇଠି ଫାଙ୍କା ଅଛି, ଦିଟା ଜାଗା ଏକାଠେ ବସିଲା ଭଳିଆ। ଆଚ୍ଛା, ଦେନ୍ ମୁଁ ବସେଇଦେଲି। ସେ କହୁଛି, who is sit extremely right? Extremely ରାଇଟ୍ରେ କିଏ ବସିଥିବ ସାର୍? ଏଇଟା ରାଇଟ୍ ସାଇଡ୍। ରାଇଟ୍ ସାଇଡ୍ କିଏ ବସିଛି? କିଏ ବସିଛି? କିଏ ବସିଛି? କିଏ ବସିଛି? ପ୍ରିଭିୟସ୍ କୋଶ୍ଚିନ୍ ଆଣିବେ, ସିଓର ସିଓର ଆଣିବା, ସିଓର ଆଣିବା, ତାକୁ ସଲ୍ଭ କରିବା। କିଏ ବସିଛି ସାର୍? ଏ ବସିଛି। Minute, month, day. Minute, month, day କୁ ମୁଁ ଯଦି ପ୍ରୋଭାଇଡ କରିବି, ମାନେ କନଭର୍ଟ କରିବି କାହାକୁ? ଭେନ୍ ଡାଇଗ୍ରାମରେ, ମତେ ଆନ୍ସର କ'ଣ ମିଳିବ? କିଏ ପ୍ରଥମ ଆନ୍ସର କୋଶ୍ଚିନ୍ ଦେଲା? ଲାଇଫ ଆଣ୍ଡ ଫ୍ଲେଭର କ'ଣ ସେ ନା? ଆଚ୍ଛା, ଏ ଏ ଏ, ଭେରି ଗୁଡ୍ ପିଲେ। ତାମାନେ ସାର୍ ପ୍ରଥମେ ଯିବ ମନ୍ଥ, ମନ୍ଥ ଭିତରେ ଯିବ ଡେ, ଡେ ଭିତରେ ଯିବ ମିନିଟ୍, ଅପସନ୍ ଏ। ଚଲ, White grain, white rice, white grain କୁହ। ଶସ୍ୟ, ଧାନ, ଗହମ, କିଏ ଆନ୍ସର ହବ ପିଲେ? ମୁଁ ଜାଣିଛି ଯେ ଶସ୍ୟ ଭିତରେ ସବୁ ଗୁଡ଼ା ଶସ୍ୟ, ଶସ୍ୟ ଭିତରେ ଧାନ ଗୋଟେ, ଗହମ ଗୋଟେ। ଚଲ, ଏବେ କୁହ, ଭେନ୍ ଡାଇଗ୍ରାମର ଆଉ ଗୋଟେ type. In a given figure, circle is represented as village. Circle କ'ଣ କରିବ? ଭିଲେଜ କରିବ, ଭିଲେଜ କୁ ରିପ୍ରେଜେଣ୍ଟ କରିବ। Triangle stand for education. ଆଚ୍ଛା, ଟ୍ରାଙ୍ଗେଲ ଏଜୁକେସନ କୁ ଷ୍ଟାଣ୍ଡ କରିବ। Rectangle stand for employee. ଆଚ୍ଛା, rectangle employee, EM। ଚलो, which number of space represents the statement some educated village are employee? କେତେ ଜଣ ଏମିତି ଅଛନ୍ତି ଯେଉଁମାନେ ଏଜୁକେଟେଡ ବି ଭିଲେଜରୁ ଆସିଛନ୍ତି ଆଉ ଏମ୍ପ୍ଲୟି ବି? ମାନେ ଚାରିଟା ଜାଗାରେ ଥିବ, ଚାରିଟା ଜାଗାରେ କେବଳ ଏ ଗୋଟିକ ସଂଖ୍ୟା ଥିବ, ସେ ହେଉଛି 4। ଇଏ ଟ୍ରାଙ୍ଗେଲ ଭିତରେ ଅଛି, ରେକ୍ଟାଙ୍ଗେଲ ଭିତରେ ଅଛି, ସର୍କଲ ଭିତରେ ଅଛି, ହଁ ନା ନାହିଁ? ସିଏ ଟ୍ରାଙ୍ଗେଲ ଭିତରେ ଅଛି, ରେକ୍ଟାଙ୍ଗେଲ ଭିତରେ ଅଛି, ସର୍କଲ ଭିତରେ ଅଛି, ସେ ହେଉଛି କିଏ ନା ସାର୍ 4। ସିଏ ହେଉଛି କିଏ ନା ସାର୍ 4। ଏବେ ଇନଇକ୍ୱାଲିଟି, ଚଲୋ, ଇନଇକ୍ୱାଲିଟି କର। ଆଚ୍ଛା, ଇନଇକ୍ୱାଲିଟି ମୁଁ କ'ଣ କହୁଛି ପିଲେ ଦେଖ। ସେ କହୁଛି, ତମକୁ ବାରମ୍ବାର କହେ ଯେ ଇନଇକ୍ୱାଲିଟି କରିବା ବହୁତ ସହଜ। ଗୋଟେ କନସେପ୍ଟ ପ୍ରିଫର କରିବ, ସେ ହେଉଛି ତମର ଡୋରମ୍ୟାଟ୍ କନସେପ୍ଟ। କ'ଣ? Door mat concept. ସେ ଡୋରମ୍ୟାଟ୍ କନସେପ୍ଟ କ'ଣ ନା ସାର୍ ଦେଖନ୍ତୁ, ଏଇଠି ଇ ଏ, ତାମାନେ ସାର୍ ଯୋଉପଟି ଖୋଲା ଥିବ ସେ ସେଇ ଘରକୁ ଯିବ। ଯେମିତି ଇ କବାଟ ଖୋଲା ଅଛି ଏ ଘରକୁ ଯିବା ପାଇଁ, ତାମାନେ ସାର୍ ଇ ଯିବ ଏ ଘରକୁ, ଇ ଯିବ ଏ ଘରକୁ। କେମିତି ସାର୍? ଆମର କ'ଣ ଅଛି ନା ସାର୍ ମ୍ୟାଟ୍ ପଡ଼ିନି। ଦେଖ, ଯେମିତି ଏଇଠି ମ୍ୟାଟ୍ ପଡ଼ିଛି, ଏଇଠି ମ୍ୟାଟ୍ ପଡ଼ିଛି, କିନ୍ତୁ ଏଠି ମ୍ୟାଟ୍ ପଡ଼ିନି। ମ୍ୟାଟ୍ ପଡ଼ିନି ମାନେ ଗୋଡ଼ ପରିଷ୍କାର ହେଇଯିବ। ଆଚ୍ଛା, ଇ କୁଆଡ଼େ ଗଲା? ଆଚ୍ଛା, ଇ ପ୍ରଥମେ ଯିବ ଏଫ୍ ଘରକୁ, ଏଫ୍ ଯିବ ଜି ଘରକୁ। ଆଚ୍ଛା, ତାମାନେ ସାର୍ ଇଏ ପ୍ରେଫର ହେଇପାରିବନି। କ'ଣ ପାଇଁ ନା ସାର୍ ଏ ଘରକୁ ଆସିବା ପାଇଁ ଇ କୁ ସି ଘରକୁ ଆସିବାକୁ ପଡ଼ିବ, କିନ୍ତୁ ସି କ'ଣ କରିଛି? କବାଟ ବନ୍ଦ କରିଦେଇଛି। ତାମାନେ ସାର୍ ଇଏ ହେଇପାରିବ ନାହିଁ। ତାପରେ ଦେଇଛି ଜି ଯିବ ସି ଘରକୁ। ଆଚ୍ଛା, G G G G G B ଯାଇପାରିବ ନାହିଁ ସି ଘରକୁ। କ'ଣ ପାଇଁ ନା ସାର୍ ଏଠି କବାଟ ବନ୍ଦ ଅଛି, ଇଏ ବି ହେଇପାରିବନି। ଦେନ୍ ବି ଯିବ ଜି ଘରକୁ। ଆଚ୍ଛା, ବି ଯିବ ସି ଘରକୁ, ଦେନ୍ ସି ଯିବ ଇ ଘରକୁ, ଇ ଯିବ ଏଫ୍ ଘରକୁ, ଏଫ୍ ଯିବ ଜି ଘରକୁ। ବଟ୍ ଯାଇପାରିବ ସାର୍, କିନ୍ତୁ ସବୁଠାରେ ମ୍ୟାଟ୍ ପଡ଼ିଛି। ଦେଖ, ଆଚ୍ଛା, ଏଇଠି ମ୍ୟାଟ୍ ପଡ଼ିନି, ତାମାନେ ସାର୍ ଇଏ ହେଇଯିବ correct answer. C C C. Biswajit, very good, very good. ଯେଉଁମାନେ ମୋ କ୍ଲାସ୍ ପୂର୍ବରୁ କରିଛ, ସେମାନେ ସଡନଲି ଧରିପାରିବେ ସେ ଡୋରମ୍ୟାଟ୍ କନସେପ୍ଟ କ'ଣ। ଶୁଭଶ୍ରୀ ସାହୁ, ତମେ ବୁଝିପାରୁନ, ଏଇଥିପାଇଁ ତମେ ବୁଝିପାରୁନ। ଦେଖ ପିଲେ, ଦେଖ, ଯଦି ମୁଁ ଗ୍ରେଟର ଦ୍ୟାନ୍ ସ୍ମଲର ଦ୍ୟାନ୍ ଅଛି, ତାମାନେ ସାର୍ ଗୋଟେ ଗେଟ୍ ଖୋଲା ଅଛି, ଏଇପଟୁ ଆସିପାରିବ, ଏପଟୁ ଗେଟ୍ ଖୋଲା ଅଛି, ଏଇପଟୁ ଆସିପାରିବ। ଗୋଟେ ଯଦି ଏଇ ଗେଟ୍ଟା ଖୋଲା ଥିବ, ସେ କେବେ ଏଇପଟୁ ଆସିପାରିବ? ଆସିପାରିବନି। ଆଉ ଡୋର ମ୍ୟାଟ୍, ତାମାନେ ସାର୍ ଯଦି ମ୍ୟାଟ୍ ପଡ଼ିଥିବ, ତାହେଲେ ମୋ ଗୋଡ଼ ଅପରିଷ୍କାର ହବନି। ଏଠି ମ୍ୟାଟ୍ ପଡ଼ିଛି, ମୋ ଗୋଡ଼ ଅପରିଷ୍କାର ହବନି। ତ ଦେଖ, ଜି ବି ରୁ ଜି, ବି ପ୍ରଥମେ ଗଲା ସି ଘରକୁ, ପାଇଁ ଖୋଲା ଅଛି। ଦେନ୍ ଏଇଠୁ ସି ଗଲା ଇ ଘରକୁ, ଖୋଲା ଅଛି। ଇ ଗଲା ଏଫ୍ ଘରକୁ, କବାଟ ଖୋଲା ଅଛି। ଏଫ୍ ଗଲା ଜି ଘରକୁ, କବାଟ ଖୋଲା ଅଛି। ତାମାନେ ସେ ଆରାମସେ କ'ଣ କରିପାରିବ ନା ଯାଇପାରିବ। ଠିକ ଅଛି, ଏଇଟା କର। ସେମିତି ଦେଖ, ଏସ୍ ଆଉ ଏମ୍, ଏମ୍ ଯିବ ଏସ୍ ଘରକୁ, କ'ଣ ପାଇଁ ନା ସାର୍ ଏମ୍ ପଟୁ କବାଟ ଖୋଲା ଅଛି। କିନ୍ତୁ ଦେଖ, ଏମ୍ ଏସ୍ ଘରକୁ ଯାଇପାରିବ କି? ଏମ୍ ଏଫ୍ ଘରକୁ ଯାଇପାରିବ? ସାର୍ ଯାଇପାରିବନି। କ'ଣ ପାଇଁ ସାର୍ କବାଟ ବନ୍ଦ ଅଛି, ତ ଇଏ ହେଇପାରିବନି। ଆଚ୍ଛା, ଏଫ୍ ଏସ୍, ଏଫ୍ ଏସ୍ ବି ସମାନ ଚିହ୍ନ, କେବେ ବି ହେଇପାରିବନି। I J, ଆଚ୍ଛା I, ଆଚ୍ଛା I ତ I ହିଁ ଯାଇପାରିବନି ଏମ୍ ଘରକୁ, ସେ ଜେ ଘରକୁ କେମିତି ଯିବ? ସେ ଯଦି ଏମ୍ ଘରକୁ ଯିବ, ଦେନ୍ ଘରକୁ ଘରକୁ ଅନଫୋଲ୍ଡ କରିନା ଯିବ, ଇଏ ବି ଯାଇପାରିବନି। ଆଉ ରହିଲା ଡି ଯିବ ଏମ୍ ଘରକୁ, ଡି ଯିବ ଏଫ୍ ଘରକୁ, ଏଫ୍ ଯିବ ଏମ୍ ଘରକୁ, ଡି ଯିବ ଏଫ୍ ଘରକୁ, ଏଫ୍ ଯିବ ଏମ୍ ଘରକୁ। ତା ମାନେ ସାର୍ ଏଇଟା ଠିକ୍ ଆନ୍ସର। କେବଳ କନକ୍ଲୁଜନ I and double I, double I ତ ଟ୍ରୁ ହବନି, ଫାର୍ଷ୍ଟ ହବ। କେବଳ କନକ୍ଲୁଜନ IV is correct. କୁହ, ମିରର ଇମେଜ ଜଲ୍ଦି ଜଲ୍ଦି କର, ଏଥିରେ କିଛି କହିବାର ହିଁ ନାହିଁ। କେବଳ କ'ଣ ହବ? ପାର୍ଶ୍ୱ ପରିବର୍ତ୍ତନ ହବ। ଏଇଟା ଏମିତି ଅଛି, ଏପଟେ ଗଲେ ଏମିତି ହେଇଯିବ। କ'ଣଟା ହେଇଯିବ ନା ସାର୍ ଏଇଟ୍ ସି ହେଇଯିବ। ଦେନ୍ ସାର୍ ଏଇଟା ହେଲା ୱାଟର ଇମେଜ, ସାର୍ ଏମିତି ଅଛି, ସେ ଏମିତି ହେଇଯିବ। ସବୁ ଯେମିତି ତମେ ଯେତେବେଳେ ୱାଟରରେ ମୁହଁ ଦେଖାଉଛ, କ'ଣ ଦେଖାଉଛ? ପ୍ରଥମେ ଗୋଡ଼ରୁ ଷ୍ଟାର୍ଟ ହେଉଛି, ମୁଣ୍ଡ ସେଇଆଡ଼େ। ତ ସେମିତି ଏଥିରେ କ'ଣ ହବ? ପ୍ରଥମେ ଇଏ ଷ୍ଟାର୍ଟ ହବ। କ'ଣ ପାଇଁ ନା ସାର୍ ତଳେ ଅଛି ଆମର କ'ଣ ବ୍ଲାକ୍ ଡଟ୍ଟା, ତ ବ୍ଲାକ୍ ଡଟ୍ ଏଇଠି ରହିବ, ସେ ଅପୋଜିଟ୍ ହେଇଯିବ। ତ option D is correct answer. ଆଚ୍ଛା, ଏଇ ଜାଗାରେ କ'ଣ ହବ ଦେଖ ପିଲେ, ଏମିତି ଗୋଟେ ଜାଗା ହବ। ଏମିତି କୋଉଠି ଅଛି ଦେଖିଲ ମତେ, ଏଇ ପ୍ଲେସଟା କୋଉଠି ଅଛି? ଏଇଠି ଅଛି, ଏଇଠି ଅଛି। Answer A is correct. ଏବେ ମତେ କୁହ ଯେ ଗୋଟେ ୱାର୍ଡ ଫର୍ମ କରିବା ପାଇଁ ମୁଁ ଯଦି ଗ୍ରାଣ୍ଡ ମଦର ତମକୁ ଗୋଟେ ୱାର୍ଡ ଦେଲି, ତାହେଲେ ମତେ କୋଉ ୱାର୍ଡ ତମେ ଫର୍ମ କରିପାରିବ, ମାନେ ବନେଇ ପାରିବ ଏଇ ଗ୍ରାଣ୍ଡ ମଦରରୁ? ସାର୍ ଟି ପ୍ରେଜେଣ୍ଟ ଅଛି ଗ୍ରାଣ୍ଡ ମଦରରେ, ଠିକ ଅଛି। ଆର୍ ସାର୍ ପ୍ରେଜେଣ୍ଟ ଅଛି, ଇ ସାର୍ ପ୍ରେଜେଣ୍ଟ ଅଛି, ଏନ୍ ସାର୍ ପ୍ରେଜେଣ୍ଟ ଅଛି, ଡି ପ୍ରେଜେଣ୍ଟ ଅଛି। ଇଏ ହେଇପାରିବ, ହେଇପାରିବ ନା ନାଇଁ? ଠିକ ଅଛି, ଚାଲ। ଦେନ୍ ଟି ଅଛି, ଏଚ୍ ଅଛି, ଇ ଅଛି, ଆର୍ ଅଛି, ଏମ୍ ଅଛି, ଏ ଅଛି, ଏଲ୍ ନାହିଁ। ତାମାନେ ସାର୍ ଇଏ ହେଇପାରିବନି, ଇଏ ବି ହେଇପାରିବନି, ଇଏ ବି ହେଇପାରିବନି, କେବଳ ଆନ୍ସର ହବ ଏ। ତ ସେମିତି ୟାକୁ ବି ବନେଇବ, ଠିକ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଇଏ ହେଉଛି ତମର ଡିକ୍ସନାରୀ ଅର୍ଡର, ଆଉ ଇଏ ହେଉଛି ତମର ଲାଷ୍ଟ କ୍ୱେଶ୍ଚିନ୍ ଆଜିର। ଇଏ ହେଉଛି ତମର ଡିକ୍ସନାରୀ ଅର୍ଡର। କ'ଣ ଅଛି? Dictionary order. Dictionary order କହିଲେ ଯେମିତି ଏ ବି ସି ଡି, ସେଇ ଅର୍ଡରରେ ୟାକୁ ସଜାଡ଼ିବ। ତ ପ୍ରଥମ ଲେଟର ଦେଖ, ଏଲ୍ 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 ସବୁ ଜାଗାରେ ଅଛି। ଆଚ୍ଛା, ସେକେଣ୍ଡ ଲେଟରକୁ ଦେଖ, I I I ସବୁ ଜାଗାରେ ଅଛି, ଠିକ ଅଛି ସାର୍। ଦେନ୍ ତାପରେ letter T T T T T T ସବୁ ଲେଟର ଅଛି, କେବଳ ଏଇ ଗୋଟିକ ଲେଟରରେ ନାହିଁ। ତାମାନେ ସାର୍ ଇଏ ହେଇଯିବ ଫାଷ୍ଟ। କ'ଣ ପାଇଁ ନା ସାର୍ ଏସ୍ ପରେ ଟି ଆସେ, ଏସ୍ ପରେ ଟି ଆସେ, ତାହେଲେ 4ରୁ ଷ୍ଟାର୍ଟ ହବ। ଆଚ୍ଛା, 4ରୁ ଷ୍ଟାର୍ଟ କେବଳ 2ଟା ହେଇଛି। ଆଚ୍ଛା, ତାପରଟା ଚେକ୍ କର, ଟି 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 ଟି। ଆଚ୍ଛା, ତାପର ସଂଖ୍ୟାଟା ଇ ଇ ଏ, ତାମାନେ ସାର୍ ତାପରେ 3 ପରେ ଏ ଆସିବ। ତ option A, option A. Option ଉଡେଇବ, ଏଇଭଳିଆ କ୍ୱେଶ୍ଚିନ୍ କି ଡାଇରେକ୍ଟ ସଲ୍ଭ କରିବନି, ଟାଇମ୍ ୱେଷ୍ଟ ହବ। ଅପସନ୍ ଚେକ୍ କରିବ ଉଡେଇ ଦେବା ପାଇଁ, ଠିକ ଅଛି। Option elimination is the greatest method for all exam. ତମେ ଯୋଉ ଏକ୍ଜାମ ଦିଅ, ଅପସନ୍ ଏଲିମିନେସନ ହଉଛି ଏମିତି ଗୋଟେ ମାନେ ମେଥଡ, ତମେ ସବୁ ଏକ୍ଜାମ ତମକୁ ହେଲ୍ପଫୁଲ କରିବ। ତ ଧନ୍ୟବାଦ ପିଲାମାନେ, ଯୋଉମାନେ ତମେ ଫ୍ୟୁଚରରେ ଗୋଟେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ହେବା ପାଇଁ ଚାହୁଁଛ, ତମ ପ୍ରଥମ ପାହାଚକୁ ଗୋଟେ ବେସିକ୍ ଯେମିତି ଷ୍ଟ୍ରଙ୍ଗ କରାଯାଏ, ସେମିତି ତମ ପ୍ରଥମ ପାହାଚକୁ ଗୋଟେ ଷ୍ଟ୍ରଙ୍ଗ ରଖ, ଠିକ ଅଛି। ପ୍ରଥମ ପାହାଚକୁ ତମେ ଷ୍ଟ୍ରଙ୍ଗ ରଖ, ଆଉ କ'ଣ କର ନା ତମ ଏକ୍ଜାମ ଯେମିତି ଭଲ ହଉ ସେଥିପାଇଁ ପ୍ରିପେୟାର ହେଇଯାଅ। ମୁଁ ଜାଣିଛି ବହୁତ ମାନେ ପିଲାଙ୍କୁ ଟ୍ରିକ୍ ବୁଝି ଆସିଲାନି, କ'ଣ ପାଇଁ ନା ସେମାନେ ବେସିକ୍ ପଢ଼ିନାହାନ୍ତି। ଯେମିତି କ୍ୟାଲେଣ୍ଡରର କୋଡ୍ ମୁଁ କହିଲି ଜାନୁଆରୀର 1, 2000ର 0। ତ ଯୋଉମାନେ କ୍ଲାସ୍ କରିଛ, କିଛିଟା କିଛି ନଲେଜ ଅଛି, ସେମାନେ ସଡନଲି କ୍ୟାଚ୍ କରିପାରୁଛ, I no, ଠିକ ଅଛି। ତ ଯୋଉମାନଙ୍କୁ ବେସିକ୍ ଦରକାର, ସାର୍ ନା ଆମେ ରିଜନିଂରେ ବେସିକ୍ ପଢ଼ିବୁ, ଆଉ ବହୁତ ପିଲାଙ୍କୁ ଦରକାର ସାର୍ 5 ମାର୍କ ଅଛି, କ'ଣ ଅଛି ସାର୍ 5 ମାର୍କ ନହେଲେ ବି ଚଳିବ, ଯୋଉମାନେ ଏଇଆ ଭାବୁଛ, ଦେନ୍ ତାଙ୍କ ପାଇଁ ବି ଧନ୍ୟବାଦ। ହୋପ୍ କରୁ କୋଶ୍ଚିନ୍ ସହଜ ଆସୁ, ତମେ ସଲ୍ଭ କରିପାର, ଠିକ ଅଛି। ଆଉ ଗୋଟେ ତମର ପ୍ରଥମ ପାହାଚ ସକ୍ସେସଫୁଲି ଆଚିଭ୍ କରିପାର। ତ ତମେ ମାନେ ବି ଦିନେ ଶିକ୍ଷକ ହବ, ତ ମୋର ୱିଶେସ୍ ରହୁଛି ତମେ ସମସ୍ତେ ଯେତିକି ପ୍ରେଜେଣ୍ଟ ଅଛ ଲାଇଭରେ, ସମସ୍ତେ ଗୋଟେ ଗୋଟେ ଶିକ୍ଷକ ହୁଅ। ଆଉ ଲାଇଫକୁ ଆମ ଦେଖୁଛ ନା ଆମ ଏଜୁକେସନ ସିଷ୍ଟମ କେତେ ଡାଉନ୍ ଅଛି, ତାକୁ ଇମ୍ପ୍ରୁଭ କରିବା ପାଇଁ ଚେଷ୍ଟା କର। କେବେ ପଇସା ପାଇଁ ଶିକ୍ଷକ ହୁଅନି, ଗୋଟେ ପିଲାକୁ ଶିଖେଇବା ପାଇଁ ଶିକ୍ଷକ ହୁଅ। ପଇସା ତ ସରକାର ଦଉଛି, ତାଠୁ ପଇସା ଆଣୁଛ କି ନାହିଁ? ଆଣିବ, ତାହେଲେ ଜବ୍ ପାଇଯିବ, ତାଠୁ ପଇସା ତ ପାଇଯିବ ନା। ତ ସେଇ ପଇସାକୁ ପାଇକି ତମେ ବସି ପଡ଼ିଲେ ହବନି। ଗୋଟେ ଟିଚରକୁ ତମେ ମାନେ ହଉଛ ସେଇ ଟିଚର ଯୋଉମାନେ ପିଲାଙ୍କ ମୂଳ ଦୁଆକୁ ଷ୍ଟ୍ରଙ୍ଗ କରିବ। ତ ତମେ ଯେତେବେଳେ ତାଙ୍କ ପିଲାଙ୍କ ମୂଳ ଦୁଆକୁ ଷ୍ଟ୍ରଙ୍ଗ କରିବ, ଦେନ୍ ସେ ହାଇସ୍କୁଲ ଯିବେ, +2 ଯିବେ, ଅପର ଲେଭେଲକୁ ପଢ଼ିବାକୁ ଯିବେ, ସେମାନେ କ'ଣ ହେବେ? ଭଲ କରିବେ। ଆଜିର କୋଶ୍ଚିନ୍ କି ଟେଲିଗ୍ରାମରେ ସେଣ୍ଡ କରିଦେବେ। ସାର୍ ଡେଲି କ୍ଲାସ୍ ଆଣନ୍ତୁ। ଆରେ ଡେଲି କ୍ଲାସ୍ ଆଣିବା, ଆଣିବା, ବହୁତ ଶୀଘ୍ର ଆଣିବା, ବେସିକ୍ରୁ ପଢ଼େଇବା ଚେଷ୍ଟା କରିବା, ଠିକ୍ ଅଛି।
ବିଦ୍ୟାସାଗର କ୍ଲାସେସ୍ର OSSSC ଓ SSC ଚ୍ୟାନେଲରେ ବହୁତ ଶୀଘ୍ର ମୋର ବେସିକ୍ କ୍ଲାସେସ୍ ଆସୁଛି। ତ ତମେମାନେ ଯଦି ଯିଏ ବେସିକ୍ ଶିଖିବାକୁ ଚାହୁଁଛ, ବହୁତ ପିଲା ମାନେ ବହୁତ ପୁଅ ପିଲା ଥିବେ ଯେଉଁମାନେ ଓଡ଼ିଶାର SSC ଓ SSSC ବି ପ୍ରିପେୟାର ହେଉଥିବେ, ତ ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ କ୍ଲାସ୍ ଆସୁଛି। ତ ୱେଟ୍ ଆଣ୍ଡ ୱାଚ୍, ଅପେକ୍ଷାର ଫଳ ମିଠା। ତ ସେଇ ଅପେକ୍ଷା କର ସେ ମିଠା ଫଳ ଖାଇବା ପାଇଁ। ଯେମିତି ବର୍ଷ ସାରା ୱେଟ୍ କଲେ କ'ଣ ଆମ୍ବ ମାର୍ଚ୍ଚ ମାସରେ ଆସେ, ଆଉ ଆମ୍ବ ଯେତେବେଳେ ଆସେ ତାକୁ ଯୋଉ ମିଠାରେ ଖାଆଯାଏ ନା, ତ ସେମିତି ତମକୁ ଅପେକ୍ଷା କରିବାକୁ ପଡ଼ିବ ଗୋଟେ ମିଠା ଫଳ ପାଇଁ। ସେ ଅପେକ୍ଷାର ଫଳ ବହୁତ କମ୍ ପିଲେ, ୱେଟ୍ କର, ୱାଚ୍ କର, ଠିକ୍ ଅଛି? ଚଲ, ଠିକ୍ ଅଛି। ବେସିକ୍ ବହୁତ ଶୀଘ୍ର ଅଣା ହେବ, ଗ୍ରୁପରେ PDF ବି ପଠେଇ ଦିଆହେବ। ଧନ୍ୟବାଦ ପିଲାମାନେ, ଏତିକି ପେସେନ୍ସଫୁଲି। ବହୁତ କୋଶ୍ଚିନ୍ ଥିଲା, ବହୁତ ଫାଷ୍ଟ ମୁଁ କରିବାକୁ ଚେଷ୍ଟା କଲି, କାରଣ ମୁଁ ଚାହୁଁଛି ତମ ଟାଇମ୍ ୱେଷ୍ଟ ନ ହଉ। ତମେ ମାନେ କ'ଣ କର, ତାହାକୁ ଆଉ ଥରେ ରିପିଟ୍ କର ଭିଡ଼ିଓକୁ ଦେଖିବା ପାଇଁ, ଠିକ୍ ଅଛି? ଆଉ ତମକୁ ଯଦି ଭିଡ଼ିଓକୁ ବହୁତ ଭଲ ଲାଗିଥିବ ତ କମେଣ୍ଟରେ ଜଣାଇବ। ଆଉ ଯଦି ଯେତିକି କୋଶ୍ଚିନ୍ ମୁଁ ସ୍କିପ୍ କରିଛି, ତ ସେ ସ୍କିପ୍ ତ ମାନେ ଥିବ ନା ଭିଡ଼ିଓଟା, ତ ସେ ଭିଡ଼ିଓକୁ ସ୍କିପ୍ କରି ମାନେ ତାକୁ ଅଟକେଇ ସେ କୋଶ୍ଚିନ୍ ଆନ୍ସର ମୋତେ କମେଣ୍ଟ ବକ୍ସରେ ଜଣାଇବ। ଆଉ ଯାହାର ଆନ୍ସର କରେକ୍ଟ ହେବ ମୁଁ ତାକୁ କମେଣ୍ଟରେ ରିପ୍ଲାଏ ଦେବି, ଠିକ୍ ଅଛି? ଆଉ ଯାହାର ଯେକୌଣସି ବି ଡାଉଟ୍ ରହିଲା ତମେ ମୋତେ କଣ୍ଟାକ୍ଟ କରିବ, ଦେନ୍ ମୁଁ ତମ ସବୁ ଡାଉଟ୍ କ୍ଲିୟର ବି କରିଦେବି, ଠିକ୍ ଅଛି? ଯାହାକୁ ବେସିକ୍ ପଢ଼ିବାର ଅଛି ବି, ଯିଏ ବି ଯେଉଁ କୋଶ୍ଚିନ୍ର ଡାଉଟ୍ ରହିଲା ସେ ମୋତେ କଣ୍ଟାକ୍ଟ କରିବ, ମୁଁ ତାକୁ କ୍ଲିୟର କରିଦେବି। ତ ଧନ୍ୟବାଦ ପିଲାମାନେ, ରାଧେ ରାଧେ, ଜୟ ଜଗନ୍ନାଥ। ବିଦାୟ ନେଉଛି ଆଜିର କ୍ଲାସ୍ରୁ।